ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ। ଏ ବର୍ଷ 2023 ଆମ ସମସ୍ତଙ୍କ ପାଇଁ ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ବିଶ୍ୱାସ ନେଇ ଆସିଛି। ଏ ବିଶ୍ୱାସର ସହିତ ହିଁ ଆମେ ଜୀବନରେ ବହୁତ କଥା ଘଟେଇଥାଉ ଏବଂ ଯେଉଁ ଘଟଣାକୁ ନେଇ ଆମେ ସବୁବେଳେ ଆଶାବାଦୀ ଥାଉ। ଆଶା ମଣିଷର ଚାବିକାଠି। ଯଦି ଆଶା ନଥାନ୍ତା ତାହେଲେ ମଣିଷ କୌଣସି କାର୍ଯ୍ୟ କରିପାରିନଥାନ୍ତା। ଆଜି ଯେତେ ବଡ଼ ସାଇନ୍ସରେ ଯେତେବେଳେ ଡିସ୍କଭର ହେଇଛି, ଯେତେଗୁଡ଼ିକ ଆବିଷ୍କାର ହେଇଛି, ଏ ସବୁଗୁଡ଼ିକ ଯଦି ଆଶା କରାଯାଇଛି ତାପରେ ହିଁ ଆବିଷ୍କାର ହେଇପାରିଛି। ସେମିତି ହିଁ ଏ ବର୍ଷ 2023କୁ ନେଇ ଆପଣଙ୍କ ମନରେ ବି ଅନେକ ଗୁଡ଼ିଏ ଆଶା ଅଛି ଏବଂ କ'ଣ ଘଟିବ, କେମିତି ଘଟିବ, କାହିଁକି ଘଟିବ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ଭିତରେ ଅଛି। ନମ୍ବର ବା ନାଁ ଆମ ଜୀବନରେ କେତେ ପ୍ରଭାବ ପକାଇଥାଏ ଏବଂ ନାଁ ପରିବର୍ତ୍ତନ ଦ୍ୱାରା କ'ଣ ପରିବର୍ତ୍ତନ ଘଟିଥାଏ କି? ଯଦି ଆପଣ ନିରାଶବାଦୀ ଅଛନ୍ତି, ଆପଣଙ୍କ ଜୀବନକୁ ନେଇ ଆଶାବାଦୀ ହେବା ପାଇଁ ଚାହୁଁଛନ୍ତି, ଆଜି ଆମେ ସେମିତି ଜଣେ ଅତିଥିଙ୍କୁ ନିମନ୍ତ୍ରଣ କରିଛୁ ଯେ ଏକାଧାରରେ ଜଣେ ନ୍ୟୁମରୋଲୋଜିଷ୍ଟ, ଜଣେ ଟାରୋ ରିଡର, ଜଣେ ରେକି ହିଲର, ଏସବୁ କଥା ତାଙ୍କ ଭିତରେ ରହିଛି ଏବଂ ଏ ସବୁ କଥାକୁ କାହିଁକି ସେ ପାଠ ପଢ଼ିଲେ, କାହିଁକି ସେ ଜାଣିଲେ ଏବଂ କ'ଣ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ, ଅନ୍ୟମାନଙ୍କର ସେବା କରିବା ପାଇଁ କାହିଁକି ଲାଗି ପଡ଼ିଲେ, ଏ ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କରି ପାଖରୁ ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଶାସ୍ତ୍ରୀ ପଦ୍ମା ସୋନା ଦାସ ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ସାର୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ସାର୍ ବହୁତ ଭଲ ଅଛି, ଆଶା କରୁଛି ଆପଣ ବି ଭଲ ଥିବେ।
ୟେସ୍, ବିଲକୁଲ। ସୋ ବର୍ଷ 2023, ଯାହା ବର୍ଷ 2023କୁ ନେଇ ଆଜି ମଧ୍ୟ ଖବରକାଗଜରେ ଗୋଟେ ବହୁତ ବଡ଼ କଥାଟେ ଲେଖାଯାଇଛି, ହେଡ଼ଲାଇନ୍ସରେ ଅଛି କି ବର୍ଷ 2023 ମାନ୍ଦା ଅବସ୍ଥା ରହିବ ପୁରା ବିଶ୍ୱ ପାଇଁ ଏବଂ ୟାକୁ ନେଇ ଆପଣଙ୍କର କଥା କ'ଣ ରହୁଛି?
ସାର୍, ମାନ୍ଦା ଅବସ୍ଥା ଯେଉଁ କହିଲେ ସେଇଟା ତ 2020ରୁ ଚାଲି ଆସିଛି କରୋନାକୁ ନେଇକି। ତ ମୁଁ 2023 ପାଇଁ ବହୁତ ମାନେ ସିଓର ଅଛି କହିପାରିବେ କି 2023 ଯଦି ଆପଣ କାଉଣ୍ଟ କରୁଛନ୍ତି, ଏଇଟା ହେଉଛି କେତୁଙ୍କ ନମ୍ବର, ନମ୍ବର 7।
ଆଚ୍ଛା, ଓକେ,
ତ ଏଇଟା ଯଦି ଡିଜିଜ୍ର ନମ୍ବର, ଏଇଟା ଆମର ରିସର୍ଚ୍ଚର ନମ୍ବର ବି।
ହୁଁ ହୁଁ
ଯଦି କିଛି ଖରାପ ହେଉଛି ତା ସାଙ୍ଗରେ ଗୋଟେ କିଛି ଭଲ ବି ହେବ।
ଓକେ।
ଯଦି ଆମେ ରୋଗ ପାଇବା, ତାର ଆମେ ରୋଗ ବଦଳରେ ଆମେ ପାଇବା ଔଷଧ ବି ପାଇବା। ତ ମୁଁ କେବେ କହିବିନି ଯେ ଏଇଟା ଖରାପ ହେବ, ନିହାତି ଭଲ ହେବ। ମୋ ମତରେ 2023 ବହୁତ ଭଲ ଯିବ। ହଁ, ଟିକେ ହେଲ୍ଥ ଇସ୍ୟୁଜ୍ ଆସିପାରେ ପ୍ରଥମ କିଛି ଫେଜ୍ରେ, ତାପରେ ଯେମିତି ମୁଁ କହିଲି 7 ନମ୍ବର ରିସର୍ଚ୍ଚ ମାନଙ୍କର ନମ୍ବର, ସାଇଣ୍ଟିଷ୍ଟ ମାନଙ୍କର, ଆମର ମିଡ଼ିଆ ଭାଇମାନଙ୍କ ନମ୍ବର, ନ୍ୟୁଜ୍ 7 ବି ନମ୍ବର 7।
ଆମ ନ୍ୟୁଜ୍ 7 ନମ୍ବର 7। ୟେସ୍,
ତ ସାର୍ ସେଇଟା ଗ୍ରୋଇଂର ନମ୍ବର ସାର୍, it's growth. ତ ମୁଁ କହିବିନି ଖରାପ କେବେ ବି ହେବ। ମୋ ମତରେ ତ 2023 ବହୁତ ଭଲ ଯିବ। ହଁ, ପ୍ରଥମ କିଛି ମାସ ଟିକେ ପ୍ରୋବ୍ଲେମ୍ ହେଇପାରେ ଆଜ୍ଞା।
ଓକେ, କିଛି ପ୍ରୋବ୍ଲେମ୍ସ ଆସିପାରେ।
ମ୍ୟାଡ଼ାମ୍, ତେବେ ଏଇ ଯେଉଁ ପଢ଼ିବା, ଏଇ ଯେଉଁ ଟାରୋ କାର୍ଡ଼ ରିଡ଼ିଂ, ମାନେ ନ୍ୟୁମରୋଲୋଜି, ଆପଣଙ୍କର କେବେ ଇଚ୍ଛା ହେଲା ପଢ଼ିବା?
ମୋର ଏକ୍ଜାକ୍ଟଲି 3 ବର୍ଷ ପୂର୍ବରୁ ଇଚ୍ଛା ହେଲା, ଜଷ୍ଟ କୋଭିଡ଼ ପୂର୍ବରୁ ଆଜ୍ଞା ଇଚ୍ଛା ହେଲା।
ମାନେ କୋଭିଡ଼ ଜଷ୍ଟ ପୂର୍ବରୁ ତାହେଲେ? କାହିଁକି ମାନେ ଏମିତି ଉତ୍ସାହଟା ଆସିଲା?
କୋଭିଡ଼ ଟାଇମ୍ରେ ସବୁ ବନ୍ଦ ବାନ୍ଦ, ଯେମିତିକି ଅଫିସ୍ ୱାର୍କ ଫ୍ରମ୍ ହୋମ୍ ଥିଲା। ତାପରେ ମୁଁ ଜବ୍ କରୁଥିଲି ଆଜ୍ଞା, କରୁଥିଲି।
ଆପଣ ଜବ୍ କରିଛନ୍ତି? ଆଜ୍ଞା, କରୁଥିଲେ। ଆଚ୍ଛା,
ତାପରେ ଏ ଲାଇନ୍କୁ ଆସିଲା ପରେ ଛାଡ଼ିଦେଲି, ଟିକେ ପ୍ରେସର ଜବ୍ରେ ନିହାତି ରହୁଥିଲା। ତାପରେ ସେଇ ଟାଇମ୍ରେ ଯେତେବେଳେ ୱାର୍କ ଫ୍ରମ୍ ହୋମ୍ ରହିଲା, ବୋର୍ ବି ଲାଗିଲା, ଛୁଆଙ୍କର ସ୍କୁଲ ନାହିଁ, ତ ସେଇ ଟାଇମ୍ରେ ମୁଁ
ଛୁଆଙ୍କର school? You are married?
Yes sir, I'm married, one baby,
Okay, how many baby? One baby. Okay, ତାଙ୍କ ନାଁ କ'ଣ?
Shlok sir ତା ନାଁ ଆଜ୍ଞା।
ଆଚ୍ଛା, ତାଙ୍କୁ ବି କ'ଣ ଏଇ ନ୍ୟୁମରୋଲୋଜି ଅନୁସାରେ ନାଁ ଦିଆହେଇଛି?
ତାର ନାମ ଯଦି ନେମ୍ ଯଦି ଦେଖିବେ, ତାର SSHLOK ଅଛି, ଡବଲ ଏସ୍ ମୁଁ ୟୁଜ୍ କରୁଛି ଆଜ୍ଞା।
ହଁ, ଆପଣ ବି ତ ଡବଲ ଏସ୍ ୟୁଜ୍ କରିଛନ୍ତି ସୋନାରେ, ଆପଣ ଡବଲ ଏସ୍ ୟୁଜ୍ କରିଛନ୍ତି।
ସୋ ଆଜ୍ଞା,
ଆପଣଙ୍କର ଶାସ୍ତ୍ରୀ ଗୋଟେ ଅଛି, ସେଟା ଆପଣଙ୍କ ନାଁ ନା କିଛି ଉପାଧି?
ସେଇଟା ଉପାଧି ମ୍ୟାମ୍, ଶାସ୍ତ୍ରୀ ଉପାଧି ଗୋଟେ।
ଆଚ୍ଛା, ସେଟା ମାନେ ସବୁଠୁ ମାନେ ତା ଉପରେ କିଛି ଅଛି?
ତା ଉପରେ ଅଛି ଆଚାର୍ଯ୍ୟ। ତ ନର୍ମାଲି ଆଚାର୍ଯ୍ୟ ହେବା ପାଇଁ ଗୋଟେ ଏଜ୍ ଲିମିଟ୍ ଥାଏ, ଯେହେତୁ ମୋର ସେ ଏଜ୍କୁ ମୁଁ କ୍ରସ୍ କରିନଥିଲି, ସେଥିପାଇଁ ମୋତେ ଶାସ୍ତ୍ରୀ ଦିଆହେଲା। ମହର୍ଷି ୟୋଗୀ ବୈଦିକ ୟୁନିଭର୍ସିଟିରୁ ମୁଁ ପାସ୍ ଆଉଟ୍, ଆଉ ସେଇଠି ହିଁ ଆୱାର୍ଡ଼ଟା ମୋତେ ମିଳିଛି ଆଜ୍ଞା।
ଓକେ, ଗ୍ରେଟ୍। ସୋ ଆମ ସହିତ ପାର୍ଥ ସାରଥୀ ଅଛନ୍ତି କଟକରୁ।
ନମସ୍କାର, ନମସ୍କାର,
ନମସ୍କାର,
ହ୍ୟାଲୋ କେପି ଭାଇ and good evening, happy new year, and madam ବି ମୋର ବହୁତ ବହୁତ happy new year।
Happy new year.
Happy new year. କୁହନ୍ତୁ।
ଆଜ୍ଞା କେପି ଭାଇ, ମୁଁ ଜାଣିବାକୁ ଚାହୁଁଥିଲି ମୋର ଆଗକୁ କ୍ୟାରିୟର କ'ଣ ହବ। ମୁଁ ଅଲରେଡି ଗୋଟେ ଜବରେ ଅଛି ଆଉ ଅଦର ଜବ୍ ଟ୍ରାଏ କରୁଛି, ତ କ'ଣ ହବ ମୁଁ ସେଥିଲାଗି ଟିକେ ଆଶାବାଦୀ ଅଛି।
ହୁଁ, କ'ଣ କୁହନ୍ତୁ ଆପଣଙ୍କର ପ୍ରଥମ
ସାର୍ ନେମ୍ଟା କହିଲେ ଆଉ ଥରେ,
Partha Sarathi Parida.
Date of birth?
10 September 1996।
Sir ଏ ବର୍ଷଟା ଆପଣଙ୍କର ନର୍ମାଲି ବହୁତ ଭଲ ଯିବ ସାର୍। ଯଦି ଜବ୍ ଚେଞ୍ଜ କରିବାକୁ କରୁଛନ୍ତି ତାହେଲେ ଡେଫିନେଟଲି ଜବ୍ ଚେଞ୍ଜ ବି ହେଇଯିବ ସାର୍। ହାଇଲି ଚାନ୍ସେସ୍ ଅଛି, ଯଦି ଆପଣ ଜବ୍ ସୁଇଚ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ 6 ମନ୍ଥ ଭିତରେ ଗୋଟେ ଭଲ ଜବ୍ ମିଳିବ, ବଟ୍ ହୁଏତ ସେ ଜବ୍ କରିବାକୁ ଆପଣ ପଛରେ ଚାହିଁବେନି ସାର୍।
ପାର୍ଥ।
ଅପସନ୍ ଆପଣଙ୍କୁ ବହୁତ ଭଲ ମିଳିବ।
ବଟ୍ ଆପଣ ଡିସାଇଡ୍ କରିବେ କି କରିବେ ନା କରିବେନି।
କରିବେ କି ନ କରିବେ।
ବୁଝିପାରିଲେ ପାର୍ଥ ଭାଇ? ଓକେ, ପାର୍ଥ ଭାଇଙ୍କର ଫୋନ୍ କଟିଯାଇଛି। ସୋ ଆପଣମାନେ ମଧ୍ୟ ଏମିତି।
ପ୍ରଦୀପ ପୁରୀରୁ, ପ୍ରଦ୍ୟୁତି ପୁରୀରୁ।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ମୁଁ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି ଯେ ମୋର ଏ ବର୍ଷରେ କେମିତି ରହିଛି, ଆଉ ମୋ ପୁଅର ନାଁ ହେଉଛି ଲଗ୍ନଲୋକୀ ତ୍ରିପାଠୀ, ତାର ଏ ବର୍ଷ କ'ଣ ରହିଛି, ଆଉ ମୋର ଫ୍ୟାମିଲି ରିଲେସନସିପଟା କିଭଳି ଭାବରେ କେବେ ସୁଦୃଢ଼ ହେବ?
ମାନେ ସବୁ ପ୍ରଶ୍ନ ଏକାଥରେ ପଚାରିଦେବେ ନାଇଁ?
ତ ମ୍ୟାଡ଼ାମ, ଗୋଟେ ଗୋଟେ ପଚାରନ୍ତୁ, ସିଏ ଗୋଟେ ଗୋଟେ ଆନ୍ସର ଦେବେ ନା।
ଆଜ୍ଞା।
ଆଗ ପ୍ରଥମେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଯେ ମୋର ରିଲେସନସିପଟା କେବେ ବେଟର ହେବ।
କାହା ସହିତ? ମାନେ ହଜବେଣ୍ଡଙ୍କ ସହିତ?
ମୋ ହଜବେଣ୍ଡଙ୍କ ସହିତ। ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, କ'ଣ ପଚାରିବା କଥା କହିବେ।
ମ୍ୟାଡ଼ାମ୍, ନେମ୍ ମେନସନ୍ କରିବାକୁ ପଡ଼ିବ ଆପଣଙ୍କର ହଜବେଣ୍ଡଙ୍କର ବି।
ମ୍ୟାଡ଼ାମ, ମୋ ନାଁ ପ୍ରଦ୍ୟୁତି ଦାସ, ମିଷ୍ଟରଙ୍କ ନାଁ ନଳିନୀକାନ୍ତ ତ୍ରିପାଠୀ।
ମ୍ୟାମ୍, ଲେସ୍ ଚାନ୍ସ ଅଛି ଆପଣଙ୍କ ସାଥିରେ ଆପଣଙ୍କ ହଜବେଣ୍ଡ ରିଲେସନସିପ୍ ଡେଭଲପମେଣ୍ଟ ପାଇଁ।
ଆଜ୍ଞା।
ତ ସମ ଆପଣଙ୍କର ହଜବେଣ୍ଡ ବହୁତ ଡିସଅନେଷ୍ଟ ଆପଣଙ୍କ ସାଥିରେ, ତ ଲେଟ୍ ଗୋ କରନ୍ତୁ, ଆଗକୁ ବଢ଼ନ୍ତୁ, ସେ ଆସିବେନି।
ଆଜ୍ଞା। ଆଜ୍ଞା। ହଉ ମ୍ୟାଡ଼ାମ, ଏଇ ବର୍ଷ।
ତ ମ୍ୟାଡ଼ାମ ଆଜ୍ଞା,
ସୁମନ୍ତ ଅଛନ୍ତି କୋଲକାତାର। ସୁମନ୍ତ ଭାଇ, happy new year.
Happy new year.
Happy new year Godi, KP and ଆମର ଆଜିର ଗେଷ୍ଟ ପଦ୍ମା।
ଆଜ୍ଞା।
Thank you.
ମୁଁ ମୋର ଏ ବର୍ଷ କେମିତି କଟିବ ସେ ବିଷୟରେ ଜାଣିବାକୁ ଚାହୁଁଛି। ମୋର ଜନ୍ମ ଡେଟ୍ ହେଉଛି 9 ଡିସେମ୍ବର 78, 1978। ଟାଇମ୍ ଯଦି ଦରକାର, ଉପରଓଳି 4:15।
ଆଚ୍ଛା।
ସାର୍, ଫୁଲ୍ ନେମ୍ଟା?
ସୁମନ୍ତ।
ସୁମନ୍ତ କୁମାର ମହାନ୍ତି।
ସୁମନ୍ତ କୁମାର ମହାନ୍ତି। ସାର୍, ହେଲ୍ଥ ଠିକ୍ ରହିବ ଆପଣଙ୍କର, କ୍ୟାରିୟର ବି ଠିକ୍ ରହିବ। ଯଦି ଆପଣ କିଛି ମାନେ ମନି ଷ୍ଟକ୍ ଲଗେଇଥିବେ, ଆସୁନଥିବ, ତ ସେଇଟା ରିକଭରି ବି ବହୁତ ଚାନ୍ସେସ୍ ଅଛି ସାର୍। ଯଦି ୱେଟ୍ କରିଥିବେ ଲଙ୍ଗ ଟାଇମ୍ କିଛି ପ୍ରମୋସନ୍ ୟା ଫିର୍ ଗ୍ରୋଥ୍, ଯଦି ବିଜନେସ୍ କରୁଥିବେ, ଦେନ୍ ତାର ବି ଗ୍ରୋଥ୍ ବହୁତ ବଢ଼ିଆ ଅଛି ସାର୍। ଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଯିବ।
ଧନ୍ୟବାଦ।
ଖାଇବାକୁ ଦେବେ ହେଲା।
ଧନ୍ୟବାଦ ଫୋନ୍ କରିଥିଲେ। ଆଚ୍ଛା ମ୍ୟାଡ଼ାମ, ଏମିତି ସମଟାଇମ୍ସ ଯେମିତି ଆପଣ କହିଲେ କିଛି ଲୋକଙ୍କର ଚାନ୍ସେସ୍ ଅଛି, ଚାନ୍ସେସ୍ ନାହିଁ, ତାପରେ ଲୋକ ପଚାରନ୍ତି ତାର ରେମେଡି କିଛି ନାହିଁ,
ସୋ
ଡେଫିନେଟଲି ଅଛି।
ସେଇଟା ଗୋଟେ ସମସ୍ତଙ୍କୁ ଜାଣିବାକୁ ଥାଏ।
ଲାଇକ୍ ଏବେ ଆମେ ଯେମିତି ପ୍ରଦୀପ୍ତା ମ୍ୟାଡ଼ାମକୁ କହିଲେ ଲେସ୍ ଚାନ୍ସ ଅଛି, ସୋ ସେ କିଛି ରେମେଡି ଦେଇପାରିବେ କି?
ଲେସ୍ ଚାନ୍ସେସ୍ ଅଛି ତ ଗୋଟେ
ସାର୍, ରେମେଡି ସେତେବେଳେ ଦିଆଯିବ ଯେତେବେଳେ ପସିବିଲିଟିସ୍ ଟିକେ ଥିବ। ଲାଇକ୍ ଯଦି ଜଣେ ଡିସଅନେଷ୍ଟ ବହୁତ ଅଛି, ରିଲେସନସିପ୍ରେ ଚିଟ୍ କରୁଛି, ତ ବେଟର୍ ସେ ଜିନିଷକୁ ସେମିତି ଛାଡ଼ିଦେବା, ଗୋଟେ ଚିଟର ସାଥିରେ ରହିବାଠୁ ବେଟର୍।
ମ୍ୟାଡ଼ାମ, ଆମ ସୋସାଇଟିରେ ଏସବୁ ତ ଆପଣ ବି ଜାଣିଛନ୍ତି, ଏତେ ଶୀଘ୍ର
ଏତେ ଶୀଘ୍ର ଆକ୍ସେପ୍ଟାନ୍ସ ନାହିଁ।
କରିପାରିବେନି।
ଗୋଟେ ଲେଡିକୁ ଗୋଟେ ଜିନିଷରେ ଛାଡ଼ିବାଟା ବହୁତ କଷ୍ଟ ଥାଏ, କାହିଁକିନା ପୁରୁଷଟା ଇଜିଲି ଆଗକୁ ବଢ଼ିଯିବ।
ଆଜ୍ଞା ମ୍ୟାମ୍, ଟ୍ରୁ, ବଟ୍ କ'ଣ କହିଲେ, ଯେମିତି କାର୍ଡ଼ରୁ ଜଣାପଡ଼ିଯାଏ ଏକ୍ଜାକ୍ଟଲି ଯେ ସେ ଲୋକଟା କେତେ ଦୂର ଡିସଅନେଷ୍ଟ ଅଛି। ଯଦି ଗୋଟେ ଲୋକ ନିଜ ୱାଇଫ୍କୁ ଛାଡ଼ିକି ଆଉ କାହା ସାଥିରେ ରହୁଛି, ସେଟା ତା ଚଏସ୍, ଅପସନ୍ କେବେ ବି ନୁହେଁ।
ହୁଁ।
ତ ସୋସାଇଟି କ'ଣ କହୁଛି ସାର୍, ସେଇଟା ତ ଆନାଦର କଥା, ବଟ୍ ସେ ଯେଉଁ ଲେଡ଼ିଜ୍, ସେ ତ ପ୍ରତିଦିନ ମରି ମରି ବଞ୍ଚିବ ନା sir. So better, sir, move forward.
କି
ମୁଁ ଦେଖିକି କୁହେ ସାର୍, ଯଦି ମୁଁ ଦେଖିଲି କି କିଛି ମାଇନର କାର୍ଡ଼ ଅଛି, ମଣିଷ ମାତ୍ର ସମସ୍ତେ ଭୁଲ କରନ୍ତି।
ହଁ,
ହଜବେଣ୍ଡ ଯଦି ଛୋଟ ମୋଟ ଚିଟ୍ କଲା, ଚାଲନ୍ତୁ, ସେଇଟା ବିୟରେବଲ୍। ଯଦି ସେ ଦେଖୁଛନ୍ତି ଯେ ଏତେ ବଡ଼ ଚିଟ୍ କରୁଛନ୍ତି, ତ ସାର୍ ବେଟର ସେ ଭଙ୍ଗା ରିଲେସନସିପ୍ ନେଇକି, କଜ ୱାନ୍ସ ମିରରରେ ଯଦି ବ୍ରେକ୍ ଆସିଗଲା, ସେଇଟା ଆପଣଙ୍କୁ ଦେଖା ହେଇଯିବ, ଭିଜିବଲ୍ କ୍ଲିୟରଲି ହେବ।
ୟେସ୍, ସୋ ମ୍ୟାଡ଼ାମ,
ତ ଏଇ ଯୋଉ ଲକଡାଉନ କଥା କହିଲେ ଯେ ଆପଣଙ୍କ ଇଣ୍ଟରେଷ୍ଟ ବଢ଼ିଲା, ତ ମାନେ ଏମିତି କାହାକୁ ଦେଖିକି ଇଣ୍ଟରେଷ୍ଟ ବଢ଼ିଥିଲା ଆପଣଙ୍କର?
ନାଇଁ, ସେ ଟାଇମ୍ରେ ମ୍ୟାମ୍ ବହୁତ ବୋର୍ ଲାଗୁଥିଲା, ଯେମିତିକି କୁଆଡ଼େ ଯାଇ ଆସିପାରିବେନି। ଆମେ ଝାରପଡ଼ାରୁ ବିଲଙ୍ଗ କରୁଛେ, ଜାଗା ତ ପୁରା ସିଜ୍ ହେଇଯାଇଥିଲା, ତ କୁଆଡ଼େ ଯିବା ନାହିଁ, ଏ ନାହିଁ, ସବୁ ଟାଇମ୍ ପାସ୍ ପାଇଁ ମୁଁ ଦେଖୁଥିଲି। ଦେଖୁ ଦେଖୁ ସଡନଲି କହିପାରିବେ କି ଏଇଟା ମୋତେ ଗୋଟେ ଯେଉଁ ସ୍ପିରିଟ୍ କଲିଂ, କଜ ଆମେ ଆକୁ ସ୍ପିରିଟ୍ କଲିଂ ହିଁ କହୁ। ତ ମୁଁ ଯେତେବେଳେ ଟାଇମ୍ରେ ଦେହ ବି ଫ୍ରିକ୍ୱେଣ୍ଟଲି ଖରାପ ହେଉଥିଲା, ତ ମୁଁ ଫାର୍ଷ୍ଟ ରେକି ଶିଖିଲି। ରେକି ଶିଖିଲି।
ଶିଖିଲେ ନିଜେ?
ନିଜେ ମୁଁ ରେକି ଶିଖିଲି, ହିଲର ହେଇଥିଲି ଫାର୍ଷ୍ଟ।
ଆଚ୍ଛା,
ତାପରେ ଏଥିରେ ଇଣ୍ଟରେଷ୍ଟ ବହୁତ ବଢ଼ିଲା, ତ ବଢ଼ୁ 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 ତାପରେ ମୁଁ ସେବେଠୁ ଆଉ ବନ୍ଦ କରିନି, ଚାଲିଛି।
ତ ମାନେ ପର୍ଟିକୁଲାର ଯେମିତି କହିଲେ ଶିଖିଲେ, ସେଇଭଳିଆ କ୍ଲାସେସ୍ ଯେହେତୁ ତ ଯାଇପାରୁନଥିବେ, ତ ଅନଲାଇନ୍ କ୍ଲାସ୍ କରିଥିବେ ତ?
Online classes.
ଏଇ ବ୍ୟବସ୍ଥା ଅଛି ଅନଲାଇନ୍?
କି ଏଇଟା ପଢ଼ିପାରିବେ ଯଦି ଆପଣଙ୍କୁ ଦେଖିକି ବର୍ତ୍ତମାନ କିଛି ଲୋକ ଜେନେରାଲି ହାଉସ୍ ୱାଇଫ୍ ମାନେ ଚାହୁଁଥିବେ କରିବା ପାଇଁ।
ବହୁତ ବହୁତ ହାଉସ୍ ଏଇ ଯେଉଁ ଜିନିଷଟା ବହୁତ ଭଲ, ତାକୁ ପ୍ରଫେସନ୍ ବନାଉଛନ୍ତି ତାହେଲେ ବହୁତ ବଢ଼ିଆ, because ଏକରେ ତ ଘରେ ରହିବେ, ଆପଣଙ୍କୁ ନେମ୍, ଫେମ୍, ପପୁଲାରିଟି, ଫିନାନ୍ସ ସବୁ ମିଳିବ ବି ପ୍ରାକ୍ଟିକାଲ ଆମେ ଯାହା ବି କରୁଛେ ସେଥିପାଇଁ। ତ ଏଇଟା ବହୁତ ବଢ଼ିଆ ଟୁଲ୍। ଯଦି ଚାହୁଁଛନ୍ତି, ମାନେ ମୁଁ କହିବି କି ନାଇଁ କରନ୍ତୁ ଟାରୋ ରିଡ଼ିଂ, କଜ୍ କାହିଁ ନା କାହିଁ ଏଥିରେ ଫ୍ୟୁଚର ପସିବିଲିଟି ଜଣାପଡ଼େ। ପ୍ରେଡିକ୍ସନ୍ ତ ମୁଁ କେବେ ବି କହିବିନି ଯେ ପ୍ରେଡିକ୍ସନ୍ ଜଣାପଡ଼େ, ପସିବିଲିଟି ଯଦି ଜଣାପଡ଼ୁଛି କି କାଲି ଆପଣଙ୍କ ଦିନଟା କେମିତି ଯିବ, ତ ଆପଣ ଟିକେ ଆଲର୍ଟ ରହିପାରିବେ। ଦେଖୁଛନ୍ତି କାଲି ଆପଣଙ୍କ ସାଥିରେ ଚିଟିଂ ହେବ, ତ ଆପଣ ହୁଏତ ସେଇ ଲୋକଟାକୁ ପଇସା ଦେବେନି ଯାହାକୁ ଦେବାର ଥିବ। ତ ଡେଫିନେଟଲି ହାଉସ୍ ପାଇଁ ମୁଁ ତ ମାନେ ସେତେବେଳେ ଟାଇମ୍ରେ ବି ଭାବିଥିଲି କି ଜବ୍ ଛାଡ଼ିଦେବି। ସେ ଟାଇମ୍ରେ ଜବ୍ର ଯେଉଁ କଣ୍ଡିସନ୍ ଥିଲା, ଯେମିତି ମୁଁ ଗୋଟେ ଇନ୍ସୁରାନ୍ସ ସେକ୍ଟରରେ କାମ କରୁଥିଲି, ବହୁତ ପ୍ରେସର ଥିଲା। ତ ତାକୁ ରିଲାକ୍ସ ହେବି ବୋଲି ମୁଁ ଫାର୍ଷ୍ଟ ଦେଖିବା ଷ୍ଟାର୍ଟ କଲି, ଦେଖିଲା ପରେ ଶିଖିବା ଷ୍ଟାର୍ଟ କଲି।
ଶିଖୁ ଶିଖୁ ଆଜି ଶାସ୍ତ୍ରୀ ଉପାଧି ପାଇଗଲେ।
ଓକେ,
ଆଜି ଶାସ୍ତ୍ରୀ ଉପାଧି ପାଇଗଲି।
ଆମ ସହିତ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର ସାର୍।
ଆଜ୍ଞା, କ'ଣ ନା?
ନା।
ଦେବାଶ୍ରିତ ମହନ୍ତ, ରାଇରଙ୍ଗପୁର।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍?
ସାର୍, ସେ କର୍ଣ୍ଣାଟକରେ ଜବ୍ କରୁଛନ୍ତି, ତା ଟ୍ରାନ୍ସଫର୍ ହେବ କି ନାହିଁ?
କାହାର?
ପୁଅର, ଦେବାଶ୍ରିତ ମହନ୍ତ।
ଆଚ୍ଛା, ଆଉ କର୍ଣ୍ଣାଟକରେ ସେ ଚାକିରି କରୁଛନ୍ତି, ତାଙ୍କ ଟ୍ରାନ୍ସଫର ଖୋଜୁଛନ୍ତି ଆପଣ?
ଆଜ୍ଞା।
କାହିଁକି ସାର୍ ଖୋଜୁଛନ୍ତି ଟ୍ରାନ୍ସଫର?
ଘର ପାଖ ଦରକାର ସାର୍ ଆଉ।
ଆଚ୍ଛା ସାର୍, ଏକ ତ ଏତେ ପାଠ ପଢେଇଛନ୍ତି, ଆଉ ଯଦି ତ ପାଖରେ ହିଁ ରଖିବେ।
ଘରୁ ଯେତେ ଆଜିକାଲି ପିଲାମାନେ ଘର ପାଖରୁ ଯେତେ ଦୂରରେ ରହିବାକୁ ଚାହୁଁଛନ୍ତି।
ଆଚ୍ଛା ଠିକ ଅଛି। ଦେବାଶିଷ।
ଦେବାଶିଷ ମହନ୍ତ।
ହଁ,
ଲୋକେସନଟା କୋଉଠି?
ସେ କୋଉଠି? କର୍ଣ୍ଣାଟକରେ ଅଛନ୍ତି।
ଧନିମଲାଇ, NMDC।
Okay, ତାଙ୍କ ଡେଟ୍ ଅଫ୍ ବାର୍ଥ?
15/7/91।
ଫିଲହାଲ ତ ଷ୍ଟକ୍ ହେଇକି ଅଛନ୍ତି। ହଁ ସାର୍, ଡେଫିନେଟଲି 100% ଚାନ୍ସେସ୍ ତ ଅଛି ତାଙ୍କର ସିଫ୍ଟିଂ, ବଟ୍ ମିଡ୍ ହାଫ୍ରୁ ଜୁନ୍ ପରେ।
ଜୁନ୍ ପରେ।
ଆଜ୍ଞା।
ଆଜ୍ଞା।
ଓକେ,
ଆଉ କିଛି ସାର୍?
ନାଇଁ, ଏତିକି।
ଠିକ ଅଛି, ଧନ୍ୟବାଦ।
ଧନ୍ୟବାଦ ସାର୍। ବିପିନ ଅଛନ୍ତି ବାଙ୍କିରୁ। ନମସ୍କାର, good morning.
Good morning sir.
ଆଜ୍ଞା
KP madam, Gudi madam.
Sir, ଆପଣ ଏତେ ଲୋ କହୁଛନ୍ତି ଯେ?
ହ୍ୟାଲୋ.
ଆଜ୍ଞା,
KP sir, good morning.
ଆଜ୍ଞା, Good morning.
Gudi madam, good morning.
Good morning, happy new year.
Happy new year. କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ।
ବହୁତ ଭଲ।
କ'ଣ ପ୍ରଶ୍ନ ପଚାରି ଦିଅନ୍ତୁ।
ଆପଣଙ୍କ ଫାଷ୍ଟରୁ ନଥିଲେ ତ ସେଇଥିପାଇଁ ଦେଖିବାକୁ ମିଳୁନଥିଲା ଆଉ ଗୁଡ଼ି ମ୍ୟାଡ଼ାମକୁ। ଆଉ ଇଏ ମୋ ପୁଅ ବିଷୟରେ ପଚାରିଥିଲା, ବିଷ୍ଣୁ ପ୍ରସାଦ ପରିଡ଼ା, ଡେଟ୍ ବାର୍ଥ 6/7/2009।
ହଁ,
ଛୋଟ।
ଆଚ୍ଛା,
ଚଗଲା ହେଉଛି ଖାଲି।
ପିଲା ଚଗଲା ହେବେନି ଆଉ କିଏ ଚଗଲା ହେବେ?
ଚଗଲା ହେବେନି ଆଉ ଆପଣ ଚଗଲା ହଉନଥିଲେ?
ତା ପାଇଁ କ'ଣ ପ୍ରତିକାର ଅଛି ମ୍ୟାଡ଼ାମକୁ ଟିକେ।
ନାଇଁ, ଆପଣ ଚଗଲା ହଉନଥିଲେ ବିପିନ ଭାଇ?
ଆପଣ କେତେ ମାଡ଼ ଖାଉଥିଲେ ଆଉ କୁହନ୍ତୁ?
ନା, ମୁଁ ମାଡ଼ ଖାଉନଥିଲି,
ଆଚ୍ଛା,
ଜମା ଜମା।
ମୁଁ ଭଲ ପିଲା ଥିଲି। ଏବେ ଟିକେ ଦୁଷ୍ଟ ହେଉଛି, ଆଗରୁ ଭଲ ଥିଲି।
ଆଚ୍ଛା,
ହଉ, କ'ଣ କହିବେ?
ଓକେ,
ଚଗଲାମି ପାଇଁ ତ ସେମିତି କିଛି ନାହିଁ।
ନାଇଁ, ଛୋଟ ଛୁଆଙ୍କ ପାଇଁ ଆମେ ନର୍ମାଲି ଦେଖୁନି ଟାରୋଟରୁ। ଯଦି ଛୁଆ ଚଗଲା ହେଉଛନ୍ତି, ତାକୁ କୁହନ୍ତି ନବଗ୍ରହ ଶାନ୍ତି ପାଇଁ ଅଟାରେ ଟିକେ ଆମର ଚିନି ମିଶେଇକି ପ୍ରତିଦିନ ପିମ୍ପୁଡ଼ିକୁ ଖାଇବାକୁ ଦେବେ, ତ ସେଇଟା ବହୁତ ଭଲ କାମ ଦିଏ, ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍।
ଅଟାରେ ଚିନି ମିଶେଇ,
ଚିନି ମିଶେଇକି ରଖିବେ, ତାକୁ କହିବେ ପ୍ରତିଦିନ ଖାଇବାକୁ ଦେବ।
ମାନେ ଶୁଖିଲା ନା ତାକୁ ଚକଟା ହବ?
ନାଇଁ, ଶୁଖିଲା ଶୁଖିଲା ଭରିକି ରଖିବେ, ତାକୁ ତ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଖରାପ ହେଇଯିବ। ସେଇ କାମଟା କରିପାରନ୍ତି।
ବଟ୍ ଛୁଆଙ୍କ ପାଇଁ ଟାରୋ ଦେଖାଯାଏ ନାହିଁ।
ଦେଖାଯାଏନି।
ଆଉ ବାକି ରହିଲା ଚଗଲା, ପିଲାମାନେ ଟିକେ ଚଗଲା ନହେଲେ କେମିତି ହବ?
କେମିତି ହବ?
ତ ମ୍ୟାଡ଼ାମ୍, ଏଇଟା ଜେନେରାଲି ଥାଏ କି ଗୋଟେ ପଢ଼ି ସାରିଲା ପରେ ଆଉ ଗୋଟେ, ଆଉ ଗୋଟେ ପଢ଼ି ସାରିଲା ପରେ ଆଉ ଗୋଟେ। ତ ଯେତେବେଳେ ରେକି ଆପଣ ପଢ଼ି ସାରିଲେ, ଟାରୋ କାର୍ଡ ଆଣ୍ଡ ନ୍ୟୁମରୋଲୋଜି ପ୍ରତି କେମିତି ଆଗ୍ରହ ବଢ଼ିଲା?
ଆଜ୍ଞା।
ମାନେ ଇଣ୍ଟର କନେକ୍ଟେଡ୍ କି ଏଇଟା ପଢ଼ିଲେ ପଢ଼ିବାକୁ ପଡ଼ିବ?
ହଁ, ନା ମ୍ୟାମ୍, କନେକ୍ଟେଡ୍ କିଛି ନୁହେଁ। ଏ ସବୁ ତ କହୁଛି ଅକଲ୍ଟ ସାଇନ୍ସେସ୍, ଚାହେ ଆଷ୍ଟ୍ରୋଲୋଜି ହଉ, ନ୍ୟୁମରୋଲୋଜି ହଉ, ଟାରୋଟ୍ ହଉ, ରେକି ହଉ, କିଛି ବି ହଉ, ମେଟାଫିଜିକ୍ସର ରିସର୍ଚ୍ଚ ଗୋଟେ ଏଇଟା। ତ ମାନେ କ'ଣ ହୁଏ ନା କି ଭୋକ ବଢ଼ି ଚାଲେ ନଲେଜ ପାଇଁ, କହିପାରିବେ ଆପଣ ଗୋଟେ ଇନଫ୍ ଲାଗିଲାନି। ଯଦି ମୁଁ ଜଣକୁ ହିଲ୍ କରୁଥିଲି ସେ ଟାଇମ୍ରେ, ଯଦି କିଛି ଗୋଟେ ଡିଜିଜ୍ ଥିଲା, ଜଣକୁ ହିଲ୍ କରୁଥିଲି, ତାପରେ ସର୍ଟନ୍ ପ୍ରୋବ୍ଲେମ୍, ସପୋଜ୍ କାହାକୁ ଗୋଟେ ରୋଗ ହେଇଛି, ତାକୁ ହିଲ୍ କରିହେବ, ବଟ୍ ସେ ରୋଗଟା କାହିଁକି ହେଲା, କେତେ ଦିନରେ ଭଲ ହେବ, ସେଇଟା କେମିତି ଜାଣିବ? ତ ତା ପାଇଁ ଏସବୁ ଟୁଲ୍ସ।
ଓକେ, ଆମ ସହିତ ଜ୍ୟୋତିର୍ମୟୀ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର,
ସାର୍ ନମସ୍କାର, morning, happy
happy new year.
Thank you sir.
ଆଜ୍ଞା ପଚାରନ୍ତୁ।
କ'ଣ ପ୍ରଶ୍ନ?
ଆଜ୍ଞା, ଜ୍ୟୋତିର୍ମୟ ପଣ୍ଡା, ଭୁବନେଶ୍ୱରରୁ କହୁଥିଲି।
ସାର୍, ଆପଣଙ୍କ କଥା କ୍ଲିୟର ହଉନି।
ଜ୍ୟୋତିର୍ମୟ ପଣ୍ଡା, ଭୁବନେଶ୍ୱରରୁ କହୁଥିଲି।
ଆପଣ ଲାଉଡ ସ୍ପିକରଟା ଅଫ୍ କରି କଥା ହୁଅନ୍ତୁ।
ଆପଣ ଲାଉଡ ସ୍ପିକର ଅନ୍।
ପୁରା
ନାଇଁ, ଆପଣ ଟିଭି ପାଖରେ ଅଛନ୍ତି।
ସାର୍, ଦୂରେଇ। ହ୍ୟାଲୋ।
ଆଜ୍ଞା
ଆଜ୍ଞା କୁହନ୍ତୁ।
ସାର୍, ବର୍ତ୍ତମାନ ଘର ଆପାର୍ଟମେଣ୍ଟ ରେଡ଼ି ହେଇସାରିଲାଣି, କିନ୍ତୁ ଆପାର୍ଟମେଣ୍ଟ ଗ୍ରହ ଯୋଗ ଆମ କେମିତି ଅଛି, ସେଇଟା ଟିକେ ଜାଣିବାକୁ ଚାହୁଁଥିଲି।
କ୍ଷମା କରିବେ, ଆମେ କିଛି ଶୁଣିପାରୁନୁ,
ସାର୍, ଆମେ କିଛି ଶୁଣିପାରୁନୁ ସାର୍ ଆପଣଙ୍କର କନେକ୍ସନ୍।
ତେଣୁ ଟେଲିଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ।
ଆଉ ଥରେ ଟ୍ରାଏ କରନ୍ତୁ।
ମ୍ୟାଡ଼ାମ୍, ଇଏ ଯେଉଁ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ୟା ପ୍ରତି ବିଶ୍ୱାସ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଟାରୋ କାର୍ଡ଼ ହେଉଛି ଚାଇନିଜ୍ ପ୍ରଡ଼କ୍ଟ। ଆମେ ଆଷ୍ଟ୍ରୋଲୋଜି ଆଗରୁ ପାମିଷ୍ଟ ଭାବରେ ମାନଙ୍କ ଉପରେ ଯେଉଁଭଳି ଭାବେ ବିଶ୍ୱାସ କରୁଥିଲୁ, ଯେଉଁଭଳି କଥା ଗୁଡ଼ିକ ଥିଲା, କିନ୍ତୁ ଟାରୋଟକୁ ବର୍ତ୍ତମାନ ଧୀରେ ଧୀରେ ପ୍ରମୋସନ୍ ମଧ୍ୟ ଭାରତରେ ବହୁତ ମିଳିବାରେ ଲାଗିଛି।
ଲୋକ ୟା ଉପରେ ବେଶୀ ବିଲିଭ୍ କରୁଛନ୍ତି।
ବେଶୀ ବିଲିଭ୍ କରୁଛନ୍ତି
ମାନେ ଆପଣ ସେଇଟା ନିଜେ ଆଉ ଲୋକମାନଙ୍କ ଥାଏ, ଆଚ୍ଛା ଆପଣଙ୍କୁ ତ ତାହେଲେ କିଛି ପ୍ରୋବ୍ଲେମ୍ ନୁହଁ, ତା ତ ନିଜ ଭାଗ୍ୟ ଭବିଷ୍ୟତ ଜାଣି ଦଉଥିବେ। ଏଇଟା ଗୋଟେ ଜେନେରାଲି ଲୋକଙ୍କ ମନରେ ପ୍ରଶ୍ନ ରହୁଥିବ।
ନାଇଁ, ଫାର୍ଷ୍ଟ ଥିଙ୍ଗ ବିଲିଭ୍ ବଢ଼ିବାର ଗୋଟେ ବଡ଼ ରିଜନ୍, ସେ ଯଦି ଗୋଟେ ଫଟୋ ଆପଣ ଦେଖିବେ, ସପୋଜ୍ ମୁଁ ଏ ଫଟୋଟା ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଟାରୋଟ୍ ଜାଣିନାହାନ୍ତି, ବଟ୍ କିଛି ଦେଖିକି ଜାଣିପାରୁଥିବେ ଆପଣ।
ଓକେ।
ଦିଟା ଖଣ୍ଡା ଅଛନ୍ତି,
ଦୁଇଟା ଖଣ୍ଡା ଅଛି, ଗୋଟେ ପଟିରେ ବନ୍ଧା ହେଇଛି ତା ଆଖି ଆଗରେ।
ଆଖି ବନ୍ଧା ହେଇଛି,
That means ଏ ଯେଉଁ ଫଟୋ, ଆର ଇଚ୍ ଇମେଜ୍ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଅଛି। ଆର ମାନେ ହେଲା ଗୋଟେ ଲୋକ ଜଗଲିଂ କରୁଛି, ହାଲାକି ସେ
ହୁଁ ହୁଁ
ଯୁଦ୍ଧ କରୁଛି ଗୋଟେ।
ହଁ ଭିତରେ ବହୁତ ଇନଡିସାଇସିଭ ବହୁତ ଅଛି। ସେ ଜାଣିଛି କୋଉଟା ତା ପାଇଁ ଠିକ୍, କୋଉଟା ତା ପାଇଁ ଠିକ୍ ନୁହେଁ। ଆଖିରେ ପଟି ପଡ଼ିଛି, ଚାହିଁଲେ ସେ ତା ସ୍ୱର୍ଡକୁ ତଳେ ଥୋଇକି ଆଖିରୁ ପଟି ଖୋଲିକି ଦେଖିପାରିବ, ବଟ୍ ସେ ଦେଖୁନି। ଜାଣିଛି, ତଥାପି ସେ ଗଲତ ଡିସିସନ୍ ନେଉଛି। ତ ଏଗୁଡ଼ାକ ପସିବିଲିଟି ସାର୍। କାହିଁ ନା କାହିଁ ଆପଣ ଇମେଜ୍ କୌଣସି ବି ଗୋଟେ ଯେକୌଣସି କାର୍ଡ଼ ଉଠେଇକି ଦେଖିବେ, ସେଟା ଆପଣଙ୍କ ରିଅଲ୍ ଲାଇଫକୁ ନିହାତି ରିଲେଟ୍ କରୁଥିବ।
ଓକେ।
ଏଇଟା ଯେମିତି ଗୋଟେ ଦେଖିଦିଅନ୍ତୁ ପୁଲ୍, ଏ ଲୋକ ଦେଖିଛି ଯେ ତା ଆଗରେ ରିସ୍କ ଅଛି, ଗୋଟେ ବଡ଼ ଗଟର ଅଛି, ତାକୁ ତାର ଫ୍ରେଣ୍ଡ ହୁଅନ୍ତୁ କହିପାରିବ ଯେଉଁ ଡଗ୍ଟା ତାକୁ ଧରୁଛି ଯେ ଯା ନା ପଡ଼ିଯିବୁ, ବଟ୍ ଷ୍ଟିଲ୍ ସେ ଷ୍ଟେପ୍ ଫରୱାର୍ଡ଼ ନେଉଛି। ତ ବେଳେବେଳେ ଆମେ ଜାଣିକି ବି ଆମ ଲାଇଫରେ ଗଲତି କରୁ। ତ ସାର୍ ଏଇଟା ଜାଣି ଶୁଣିକି ଭୁଲଭାଲ କରୁ।
ଜାଣି ଶୁଣିକି ଭୁଲ ଭାଲ।
ତ ସାର୍ ଏଇଟା ହୁଏତ ବାହାରେ ଏଇଟା ହେଉଛି, କିନ୍ତୁ କେହି ନା କେହି ଆମେ ମାନେ ଆଡପ୍ଟ କରିବାର ରିଜନ୍ ହିଁ ଏଇଟା କି ଯେମିତି ଛୋଟ ମୋଟ ଡିସିସନ୍ ଆମେ ଜାଣିକି ବି ଭୁଲଭାଲ ନେଉ।
ହଁ,
ତ ଆମ ଭଳିଆ ଯେଉଁମାନେ ଅଛନ୍ତି ଲିଡର, ସେମାନେ ଗୋଟେ ୱେଲ୍ ଗାଇଡାନ୍ସ ଦେଉଛନ୍ତି ଆପଣଙ୍କୁ କି ଏଇଟା କରନି, ଏଇଟା ବେଟର ହେବ।
ଓକେ।
ତ ନ୍ୟୁମରୋଲୋଜିଷ୍ଟକୁ ବି ସେତିକି ବିଲିଫ ମିଳୁଛି, because ୟା ଉପରେ ଲୋକଙ୍କର ଟିକେ ମୁଁ ଆଖପାଖ ଲୋକ ଟାରୋଟ କରିଦଉନୁ, ଏଇଟା ପସିବିଲିଟିଜ ଭଲ ଲୋକ
ଏବଂ ଇନଷ୍ଟା ସୋସିଆଲ ମିଡ଼ିଆ ଆସିଲା ପରେ ମଧ୍ୟ ଟାରୋଟର ପ୍ରମୋସନ ବେଶୀ ହେଇଛି।
ବହୁତ ପ୍ରମୋସନ୍ ଆଗରୁ ବି ଥିଲା, ଏବେ ବି ଅଛି।
ପ୍ରମୋସନ ବହୁତ ପାଉଛି।
ପ୍ରମୋସନ୍ ସାର୍ ଏକ୍ଜାକ୍ଟଲି କହିଲେ ତ ସେ ଟାଇମ୍ରେ ଯେଉଁ ସବୁ ବନ୍ଦ ବାନ୍ଦ ରହିଲା, ଲୋକମାନେ କ'ଣ କଲେ?
ହୁଁ
ଇଦର ୟୁଟ୍ୟୁବ୍ ଦେଖିଲେ, ନାଇଁ ତ ଟିଭି ଦେଖିଲେ। ତ ପ୍ରମୋସନ୍ ଚାଲିଲା, ଲୋକ ଜାଣିଲେ। ତାହେଲେ ଇଏ ତ କେଉଁ ଅମଳରୁ ସାର୍ ଅଛି, ଥିଲା, ରହିବ।
ତ ନ୍ୟୁମରୋଲୋଜି ଉପରେ ଟିକେ ବେଶୀ ଲୋକଙ୍କର
ହଁ, ଡେଫିନେଟଲି।
ନ୍ୟୁମୋଲୋଜି, ହଁ ମ୍ୟାମ୍, ଦେଖନ୍ତୁ, ଯେକୌଣସି ଆମର ବଡ଼ ବଡ଼ ସେଲିବ୍ରିଟି ଦେଖିବେ, ଚାହେ ସେ କରୀନା କାପୁର ହୁଅନ୍ତୁ କି ସେ ରିତିକ ରୋଶନ ହଉ, ସେ ତାଙ୍କ ନେମ୍ ଚେଞ୍ଜ କରିଛନ୍ତି, ଇଦର ଗୋଟେ ଆଡ଼୍ କରିଛନ୍ତି ୟା ଫିର୍ ହଟେଇଛନ୍ତି।
ହୁଁ
ତ ନ୍ୟୁମୋଲୋଜିର ମାନେ ବି ଯେତେବେଳେ ଆପଣ ଜନ୍ମ ହେଲେ ମ୍ୟାମ୍, ସେତେବେଳେ ଗୋଟେ ପର୍ଟିକୁଲାର ଟାଇମ୍ ଆପଣଙ୍କର ନୋଟ୍ କରେ, ସେ ଟାଇମ୍ଟା କ'ଣ? ନ୍ୟୁଜ୍ 7 ଦେଖନ୍ତୁ, 7ଟା କ'ଣ ଲାଇଫ୍ରେ, 7ଟା ବାର ଆମର, 12ଟା ମାସ ଆମର, ସବୁ କ'ଣ ସାର୍? ସବୁ ହିଁ ନମ୍ବର, ନମ୍ବର୍ସରେ ସବୁ
ନମ୍ବର୍ସରେ ହିଁ ସବୁ ଯିବ।
ନମ୍ବର୍ସର ଖେଳ।
ନମ୍ବର୍ସର ଖେଳ, ଅଙ୍କା ଖେଳ। ତ ନମ୍ବର ଆମ ଲାଇଫରେ ବହୁତ ମ୍ୟାଟର କରୁଛି। ଆମର ଫୋନ୍ ବି ନମ୍ବର, ଗାଡ଼ି ନମ୍ବର, ଘର ନମ୍ବର। ତ ସେମିତି ଆମ ଲାଇଫକୁ ବି ରୁଲ୍ କରୁଛି ଆମର ନମ୍ବର୍ସ।
ଓକେ, ବଟ୍ ଏଠି ତ ଆମେ ଆଲଫାବେଟ୍କୁ ଆଡ଼୍ କରୁଛନ୍ତି ନା?
ସାର୍ ଆଲଫାବେଟ୍ରେ କେମିତି ଆଡ଼୍ ହେବନି ସାର୍? 26ଟା ଲେଟର A to Z, 26ଟା ଭିତରେ ସବୁ
ଓକେ,
ତ ୱାନ୍ ହେଉଛି ଏ।
ଏ ଆଜ୍ଞା।
ଆଚ୍ଛା, ସେଇ ହିସାବ।
ତ ସେଇ ଟାଇପ୍ର 26ଟା ଯେଉଁ ଲେଟର ରହିଛି ତାକୁ ମର୍ଜ କରିକି ନ୍ୟୁମୋଲୋଜିରେ କ'ଣ ହୁଏ ନା 1 to 9। ତାପରେ ମନେକର ଆପଣଙ୍କର ଡେଟ୍ ଅଫ୍ ବାର୍ଥ 11 ହେଇଗଲା, ସେଟା ହେଇଯିବ 2। ଯଦି ଆପଣଙ୍କର 13 ହେଇଗଲା, ସେଟା ହେଇଯିବ 4।
ଆଚ୍ଛା, ତ ୱାନ୍ ଡିଜିଟ୍କୁ ଆଣିବାର ଅଛି।
ହଁ, ୱାନ୍ ଡିଜିଟ୍କୁ ଆଣିବାର ଅଛି। ତାର ପୁଣି ସାର୍ ବହୁତ ଅଛି, ଯେମିତିକି ଆମ ପର୍ସନାଲିଟି ନମ୍ବର ଆପଣଙ୍କର ଗୋଟେ, ଆପଣଙ୍କର ଡେଷ୍ଟିନି ନମ୍ବର ଗୋଟେ।
ସେଇଟା କ'ଣ ମ୍ୟାଡ଼ାମ୍?
ଯେମିତିକି ମୋର ଆଜିର ଡେଟ୍ ନେଇଯାଆନ୍ତୁ, ଆଜି ହେଉଛି ଆମର 3 3 1। ତ ମୋର ପର୍ସନାଲ ଆଜି ଯିଏ ଜନ୍ମ ହେବ ତାର ପର୍ସନାଲ ନମ୍ବର ହେଉଛି 3, ଆଉ ଯାହା ତାର 2023 7 10, ତାର ଡେଷ୍ଟିନି ନମ୍ବର ହେବ 1,
ଆଚ୍ଛା।
ସବ୍ ଟୋଟାଲଟା। ତ
ବହୁତ ଭିତରକୁ ପଶିବାକୁ ପଡ଼ିବ, ତାହେଲେ ଯାଇ ବୁଝି ହେବ।
ବହୁତ ବହୁତ ତାର ପାଠ ପଢ଼ିବାକୁ ପଡ଼ିବ ଆପଣଙ୍କୁ, ଯଦି ତା ଭିତରେ ଏବେ ଜାଣିବାକୁ ଚାହୁଁଛନ୍ତି। ଜ୍ୟୋତିର୍ମୟ ପୁଣି ଲାଇନ୍ କନେକ୍ଟେଡ୍ ଅଛନ୍ତି।
ଜ୍ୟୋତିର୍ମୟ କଣ୍ଟିନ୍ୟୁ କରୁଛୁ। ନମସ୍କାର
ନମସ୍କାର।
ସାର୍ ନମସ୍କାର, ହାପି
ଜ୍ୟୋତିର୍ମୟ ଭାଇ। ଆଜ୍ଞା
ହଁ, ଏବେ
ନ୍ୟୁ ଇୟର।
ଆଜ୍ଞା, ହାପି।
କ୍ଲିୟର ଶୁଭିଲା ଆଜ୍ଞା।
ହଁ, କ'ଣ ପ୍ରଶ୍ନ?
ସାର୍, ଭୁବନେଶ୍ୱରରୁ ମୁଁ ଆଇଗିଣିଆରୁ କହୁଥିଲି।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଥିଲା ସାର୍, ଆମର ଆପାର୍ଟମେଣ୍ଟ ରେଡ଼ି ହେଇସାରିଲାଣି, କିନ୍ତୁ ଗୃହ ଯୋଗ ଆମ କେବେ ଅଛି, ଭଲ ଯୋଗ ଟିକେ ସେଇଟା କହିବେ।
ହୁଁ
ଭଲ ଯୋଗ
ଆପାର୍ଟମେଣ୍ଟ ରେଡ଼ି ହେଇଗଲାଣି, ଗୃହ ଯୋଗ
ମାନେ ଗୃହ ପ୍ରବେଶ।
ପ୍ରବେଶ ଆଜ୍ଞା।
ଆଚ୍ଛା,
ସେଇଟା ତ ଟାରୋ କାର୍ଡ଼ ଟିକେ ମୁସ୍କିଲ ହେବ ଦେଖିବା, ତଥାପି ଦେଖିଦେଉଛି
ଡେଟ୍ ଅଫ୍ ନାଇଁ,
ସାର୍। ଗୋଟେ ମାସ ପରେ ହିଁ ଦେଖାଉଛି। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା କହିଦିଅନ୍ତୁ, ସୋ ମୁଁ କହିପାରିବି ଆପଣଙ୍କୁ।
Sir, 1 April 1977।
5 April ହେଲେ ଆପଣ ଆର ମାସ 1 ଏପ୍ରିଲ।
1 ଏପ୍ରିଲ, ଫର୍ଷ୍ଟ ଏପ୍ରିଲ।
ତ ସାର୍ ଆପଣ 1, 10, ଆମର 28, ଏଇସବୁ ଡେଜ୍ ଆପଣଙ୍କ ପାଇଁ ପରଫେକ୍ଟ ରହିବ।
ଆଜ୍ଞା।
ଫେବୃଆରୀ 1ରେ ଯାଆନ୍ତୁ।
ଆଜ୍ଞା, ଠିକ୍, thank you.
ଠିକ୍, thank you.
ଫେବୃଆରୀ 1ରେ ଯାଆନ୍ତୁ, ଘର ପ୍ରବେଶ କରିକି ସମସ୍ତଙ୍କୁ ଖାଇବା ପିଇବା ଦେଇକି ଯିବେ ଆଉ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ, ଆପଣ ଆସିବେ ନିଶ୍ଚୟ।
ଆମକୁ ଡାକିବେ, ଆମେ ବି ଯିବୁ।
Thank you, thank you.
Thank you, thank you, thank you.
So ଆପଣଙ୍କର ଚାଇଲ୍ଡହୁଡ୍ କୋଉଠି?
ଭୁବନେଶ୍ୱରରେ ଗୋଟେ ଛୋଟ ଏରିଆ ଅଛି ଆମର ବାଲିଅନ୍ତା, ସେ ବାଲିଅନ୍ତା ଭିତରେ ଗୋଟେ ଛୋଟ ଗାଁ ଅଛି ଭିଙ୍ଗାରପୁର।
ହୁଁ ଆଚ୍ଛା,
ଆଚ୍ଛା,
ଆଜ୍ଞା, ମୁଁ ସେଇଠୁ ବିଲଙ୍ଗ କରେ।
ଓକେ।
ମାନେ ବର୍ନ ଆଣ୍ଡ ବ୍ରଟ୍ ଅପ୍ ଭୁବନେଶ୍ୱରରେ,
ମାନେ ଚୌଧୁରୀ ଘର ପରିବାର ସହିତ ଆପଣଙ୍କର ବହୁତ।
ହଁ, ଭିଙ୍ଗାରପୁର ଜଣା ବି ଅଛି ଚୌଧୁରୀ ଏରିଆ ବୋଲି। ଆଜ୍ଞା, ସେ ଚୌଧୁରୀ ଘର ପାଖରେ ଆମ ଘର।
ତ ସେ ଅନୁ ଚୌଧୁରୀଙ୍କ ଘର ସେଠି ଆଉ।
ଆଜ୍ଞା, ଆମରି ଘର ଆଗରେ।
ସୋ ଡେଫିନେଟଲି ତ ସେଇଠି ଆପଣ ପିଲାବେଳଟି ବିତିଛି ଆଣ୍ଡ ତାପରେ ପାଠପଢ଼ା ସବୁ ଏଇଠି ଭୁବନେଶ୍ୱରରେ।
ଆଜ୍ଞା। ହଁ, ସବୁ ଏଇଠି।
ମ୍ୟାରେଜ ବି ଏଇଠି।
ମ୍ୟାରେଜ ଏଇଠି।
ଲଭ୍ ମ୍ୟାରେଜ୍ ଥିଲା କି ଆରେଞ୍ଜ?
ସାର୍, ଆରେଞ୍ଜ ମ୍ୟାରେଜ ଥିଲା ସାର୍।
ଆରେଞ୍ଜ ମ୍ୟାରେଜ୍ ଥିଲା।
କା ସେତେବେଳକୁ ଜାଣିଥିଲେ କ'ଣ କରିଥାଏ? ମାନେ ବେଳେ ବେଳେ ହଜବେଣ୍ଡ ଆସି ପଚାରନ୍ତିନି, ଦେଖିଲୁ ଆଜି ମୋ ଦିନଟା କେମିତି ଅଛି, ଆଜି ଏଇ ପ୍ରୋଜେକ୍ଟଟା ମିଳିବ କି କ'ଣ?
ନାଇଁ, ସମ୍ଭବ ସବୁ ହଜବେଣ୍ଡ ମାନେ ଟିକେ ଡରିବେ, ଯଦି ତାଙ୍କର ୱାଇଫ୍ ସାଇକିକ୍ ରିଡର ଥିବ, ସେ ତାଙ୍କୁ ଟିକେ ଡରନ୍ତି, କାଳେ ତାଙ୍କର କିଛି ବି ଛୋଟ ମୋଟ ଜିନିଷ ଜଣା ପଡ଼ିଯିବ।
ହଁ, ଆଚ୍ଛା, ତାହେଲେ ଆପଣ ବି ଡରେଇକି ରଖିଛନ୍ତି।
ତାହେଲେ ଆପଣ
ସାର୍ ପ୍ରବଳ ଝାଡ଼ୁ ପାର ଖାଉଛନ୍ତି ନା?
ସେ ଡରିକି ରହିଛନ୍ତି, ଆପଣ ଡରିକି ରଖିଛନ୍ତି।
ଅନ୍ନପୂର୍ଣ୍ଣା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା।
ପଚାରନ୍ତୁ।
ହ୍ୟାଲୋ।
ହଁ, ଆମେ ଶୁଣୁଛୁ, କୁହନ୍ତୁ।
ଆଜ୍ଞା, ନମସ୍କାର sir, happy new year.
Happy new year.
Sir, actually ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ହଁ।
ହଁ, ତାର 2/6/2006 date of birth. Hello.
ହଁ, ନା କ'ଣ?
ଅଭିଷେକ ପ୍ରଧାନ।
ଜାଣିବାକୁ କ'ଣ ଚାହୁଁଛନ୍ତି?
କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ?
ତାର ଫ୍ୟୁଚର ବିଷୟରେ ଟିକେ ମ୍ୟାଡାମ କହି ଜାଣିବାକୁ ଚାହୁଁଛି।
ଫ୍ୟୁଚର ବହୁତ ବ୍ରାଇଟ୍ ଅଛି।
ଏକ୍ଜାମ ଦବ।
ମ୍ୟାଡ଼ାମ, ସମସ୍ତଙ୍କ ଫ୍ୟୁଚର ବହୁତ ବ୍ରାଇଟ୍ ଅଛି, ତେଣୁ ତା ଉପରେ
ଏବେ କ'ଣ ପଢୁଛନ୍ତି?
10th exam ଦବ ଏବେ।
ବାସ୍, ଏବେ 10th exam, ଏଇଠୁ ନେଇକି ଆପଣ ତା ଫ୍ୟୁଚର କଥା ଚିନ୍ତା କଲେଣି। ପିଲା ପଢିବାକୁ ଦିଅନ୍ତୁ, ପିଲାକୁ ଭଲ କରିବାକୁ ଦିଅନ୍ତୁ।
ଏନ୍ଜୟ କରନ୍ତୁ ଆପଣ ମାନେ।
ଆକ୍ଚୁଆଲି ସାର୍, ସେ ଟିକେ କନସେନ୍ଟ୍ରେସନ ରହୁନି ପଢିବାରେ, ବସୁନି କନଷ୍ଟାଣ୍ଟଲି, 2 ଘଣ୍ଟା ସେ ବସିପାରେନି।
ଆଚ୍ଛା।
ତ ଯେମିତି ମୁଁ କହିଥିଲି କି ଛୋଟ ଛୁଆଙ୍କର ଆମେ ଟାରୋରୁ ଦେଖିବୁନି, ସ୍ପେଶାଲି ଏଜୁକେସନ୍। ତ ତାର ଷ୍ଟଡି ଟେବୁଲ ଉପରେ ଆପଣ ଗୋଟେ ବୃହସ୍ପତିଙ୍କର ଯନ୍ତ୍ର ରଖିଦିଅନ୍ତୁ, ତାକୁ କୁହନ୍ତୁ ଡେଲି ସକାଳୁ ପାଣି ଦେବ ସୂର୍ଯ୍ୟଙ୍କୁ କପର ଗ୍ଲାସରେ ଟିକେ ଗୁଡ଼ ପକେଇକିନା। ତ ତାର ଫୋକସ୍ ବି ଭଲ ହେବ, ତା କ୍ୟାରିୟର ବି ବ୍ରାଇଟ୍ ହେବ।
କପର ଗ୍ଲାସରେ ଗୁଡ଼ ପକେଇକି ଦେବେ।
ଗୁଡ଼ ପକେଇକି ପାଣି।
ମାନେ ଟିକେ ଗୁଡ଼ ପକେଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ।
ଆଜ୍ଞା।
ଆଉ
ଜୁପିଟର ଯନ୍ତ୍ର, ଆମର ଯୋଉ ବୃହସ୍ପତିଙ୍କ ଯନ୍ତ୍ର, ତାଙ୍କ ଷ୍ଟଡି ଟେବୁଲ ଉପରେ ରଖିବେ। ତ
ମ୍ୟାଡ଼ାମ, ଏଇଟା କୋଉ ବି ଦୋକାନରୁ ମିଳିଯିବ?
ହଁ ମ୍ୟାମ୍, ବହୁତ ଇଜିଲି ଆଭେଲେବଲ୍। ରାମ ମନ୍ଦିର ଫ୍ରଣ୍ଟରେ ଆମର ସବୁ ଆଭେଲେବଲ୍।
ଓକେ।
ଭୁବନେଶ୍ୱରରେ ମିଳିଯିବ, ଅନଲାଇନରେ ସବୁ କିଛି ଆଭେଲେବଲ୍ ଅଛି ବର୍ତ୍ତମାନ। Online market is
and ସେମିତି ବି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ବି ବହୁତ ଷ୍ଟ୍ରଙ୍ଗ ହୁଏ ଆପଣଙ୍କର, କୁହନ୍ତି ସୂର୍ଯ୍ୟ ବହୁତ ଷ୍ଟ୍ରଙ୍ଗ ହୁଏ, କନସେନ୍ଟ୍ରେସନ ପାୱାର ବହୁତ ବଢ଼େ।
ଓକେ, ନ୍ୟୁମରୋଲୋଜି ଦ୍ୱାରା ମଧ୍ୟ ବହୁତ କିଛି ପରିବର୍ତ୍ତନ ଘଟିଛି ଏବଂ ବହୁତ ଜଣଙ୍କର ପରିବର୍ତ୍ତନ ଘଟିଛି। କିନ୍ତୁ ନ୍ୟୁମରୋଲୋଜିର ଗୋଟେ ଜିନିଷକୁ ଆମେ ନୋଟିସ୍ କରିଛୁ, already English letters only added, only English letters, but ଆମେ ଓଡ଼ିଆ ଲେଟରକୁ ମଧ୍ୟ ବ୍ୟବହାର କରୁ, ଓଡ଼ିଆ ଆଲଫାବେଟ୍ସକୁ ବ୍ୟବହାର କରୁ। କ'ଣ ସେଥିରେ ମଧ୍ୟ ନ୍ୟୁମରୋଲୋଜିର କିଛି କାମ କରେ କି?
ସାର୍, ଡେଫିନେଟଲି। ସେ ଓଡ଼ିଆ ବି ଯଦି ଆମେ ଲେଖୁଛେ, ଚାଲନ୍ତୁ ଏବେ ଯେବେ ଏମିତି ଫୋନିକ୍ସ ଆମେ ୟୁଜ୍ କରୁଛେ, ମନେକର ମୋ ନେମ୍ ସୋନା, ତ ସୋନା ମୁଁ ହିନ୍ଦୀରେ ଲେଖିପାରିବି, ଓଡ଼ିଆରେ ବି ଲେଖିପାରିବି, ଇଂଲିଶରେ ଲେଖିପାରିବି, ବଟ୍ ମୋଷ୍ଟଲି ମୁଁ ୟୁଜ୍ କେଉଁଟା କରୁଛି, ଯେଉଁଟା ଆମେ ଦେଖୁଛେ ସେଇଟା ଆମେ ଭାଇବ୍ରେସନ୍ ପିକ୍ କରୁଛେ। ସପୋଜ ଆପଣଙ୍କ ନେମ୍ କେପି, ଆପଣ ବେଶୀ କେଉଁଟା ୟୁଜ୍ କରୁଛନ୍ତି? କେ ଓ ପି। ତ ନ୍ୟୁମରୋଲୋଜିର ମାନେ ହିଁ ସେଇଟା କି ଭାଇବ୍ରେସନ୍ ଆପଣଙ୍କର କେଉଁଟା ମିଳୁଛି ମୋଷ୍ଟ ଫ୍ରିକ୍ୱେଣ୍ଟଲି,
କୋଉ ନମ୍ବର ବା ଲେଟର,
କେଉଁ ନମ୍ବର ବା କେଉଁ ଲେଟରରୁ,
ମାନେ ଆଲଫାବେଟ୍ ଆପଣ କୋଉ ଲାଙ୍ଗୁଏଜରେ
କେଉଁଟା ବେଶୀ ଆପଣ ୟୁଜ୍ କରୁଛନ୍ତି। ତ ସାର୍, ସେଇଟା ତ ମାନେ ଓଡ଼ିଆରେ ତ ମାନେ କ'ଣ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ କେବେ ବି ନୁହେଁ। ଆମେ ମୋଷ୍ଟଲି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ କେଉଁଟା ୟୁଜ୍ କରୁଛୁ? ଇଂଲିଶ। ଇଂଲିଶ ଗୋଟେ ଏମିତି ଜିନିଷ ଯେଉଁଠି ଆପଣ ୱାର୍ଲଡ ୱାଇଡ୍ ଜାଣିବେ, କେଉଁଠି ବି ଯାଆନ୍ତୁ ଆପଣ ଦେଶର। ତ ସେଥିପାଇଁ ଭାଇବ୍ରେସନଟା ଆପଣଙ୍କର ଆପଣ ସାର୍ଟିଫିକେଟ୍ ବି ଦେଖିବେ, ଆପଣ ସାର୍ଟିଫିକେଟ୍ ବି ଇଂଲିଶରେ ଲେଖା ହେଇଥିବ, ଓଡ଼ିଆ ଲେଖା ହେଇନଥିବ। ତ ଯେଉଁଟା ଭାଇବ୍ରେସନ୍ ଆପଣ ପାଇବେ ସେଇଟା ହିଁ ଆପଣଙ୍କ ଲାଇଫରେ ଇମ୍ପାକ୍ଟ ପକେଇବ।
ଓକେ, ତ ସେଇଥିପାଇଁ ଆମେ ଇଂଲିଶ ଲେଟର ହିଁ ଆଡ୍ କରିଥାଉ ବା ଡିଲିଟ୍ କରିଥାଉ।
ଡିଲିଟ୍ କରିଥାଉ।
ଡିଲିଟ୍ କରିଥାଉ। ମ୍ୟାଡ଼ାମ୍, ଆଉ ଗୋଟେ, ଆଚ୍ଛା, କିଛି ମେସେଜ ତ ଆସିଛି, କିନ୍ତୁ ତା ଆଗରୁ ମୁଁ ଜାଣିବାକୁ ଚାହୁଁଛି ଆପଣ ପ୍ଲିଜ୍ ସେ କହିବେ, ଯେମିତିକି ଆପଣଙ୍କ ଯେମିତି କହିଲେ ଡେଟ୍ ଅଫ୍ ବର୍ଥ, ମନ୍ଥ ଆଉ ଇୟର୍କୁ ମିଶେଇକି ଯେମିତି ଆପଣ ବତେଇଲେ 1 2 3 4 9, ମୁଁ ଚାହିଁବି କି ସେଇ ହିସାବରେ ଆପଣ ସମସ୍ତଙ୍କୁ ଯଦି ଜଣେଇ ଦିଅନ୍ତେ କି କେମିତି ରହିବ ସେମାନଙ୍କର ଏ ବର୍ଷଟା, ଦେନ୍ ବେଟର୍ ହେବ।
ସିଓର, ତେବେ ଆମେ ନମ୍ବର 1କୁ ଯିବା। ତ
ମାନେ ନମ୍ବର 1ଟା ହେବା ଦରକାର କେମିତି? ମାନେ
ସବୁ ମନେକର ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସପୋଜ କରିଦିଅନ୍ତୁ ଆପଣ 2
ଲାଇକ୍ ମୋର 26/5/1982।
ସବୁତକ ମର୍ଜ କରିଦେବେ।
ଓକେ,
ସବୁତକ ମର୍ଜ କଲେ ଯଦି 1 ହେଉଛି 2 ହେଉଛି,
ମୁଁ ମୋର ଏକ୍ଜାମ୍ପଲ୍ ଦେଇଦେଉଛି। ଯଦି ମୋର ଡେଟ୍ ଅଫ୍ ବାର୍ଥ ହେଉଛି 2 ସେପ୍ଟେମ୍ବର 1992, ତ 2ଟା ହେଉଛି ମୋର ପର୍ସନାଲିଟି ନମ୍ବର, ବଟ୍ ସବୁତକ ଯଦି ମିଶାଇବେ ଆପଣ ସେଟା ଗୋଟେ ଡିଜିଟ୍କୁ ଆସିବ, ସେଟା ହେଉଛି 4। ତ ସେମିତି ଯାହାର ଯେଉଁ ନମ୍ବର ଅଛି ଆମେ ଦେଖିଦେବା ଷ୍ଟାର୍ଟରୁ ନମ୍ବର 1। ଯେମିତି ମୁଁ କହିଲି ସବୁ ମିଶାଇଲା ପରେ ଦୁଇଟା ଡିଜିଟ୍ ଆସିବ, ସେ ଦୁଇଟା ଡିଜିଟ୍କୁ ମିଶାଇଲା ପରେ ଯେଉଁ ସିଙ୍ଗଲ ଡିଜିଟ୍ ଆସିବ ତାର ଦେଖିଦେବା ନମ୍ବର 1।
ତାମାନେ 1 ଠୁ ଆମେ ଷ୍ଟାର୍ଟ କରୁଛୁ।
1ରୁ ଆମେ ଷ୍ଟାର୍ଟ କରିବା କି ଯାହାଙ୍କର ଡେଟ୍ ଅଫ୍ ବାର୍ଥ 1,
ସମ୍ ହେଉଛି 1, ତେଣୁକରି ଆପଣ ଜଲ୍ଦି ଜଲ୍ଦି ହିସାବ କରନ୍ତୁ
କେମିତି ରହିବ ତାଙ୍କ ପାଇଁ ପୁରା ବର୍ଷ। ଫାର୍ଷ୍ଟ ଥିଙ୍ଗ ତ ମୁଁ କହିବି, ଯଦି ଆପଣ ମନି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହାଙ୍କର ଡେଟ୍ ଅଫ୍ ବାର୍ଥ 1, ସେମାନେ କେୟାରଫୁଲ୍ ରହିବେ। ରିଲେସନସିପ୍ରେ ଯଦି ଆପଣ ମାନେ କହିବି ନା କି ମନରୁ ଯେମିତିକି ଏଇଟା ନମ୍ବର ବି 7 ଆସୁଛି, ଲୋକମାନେ ବେଶୀ ଦିମାଗ ଲଗେଇବେନି। ଯଦି ସେମିତି ଆପଣ ରିଲେସନସିପ୍ରେ ଯାଉଛନ୍ତି, ଚିଟିଂ ବି ନିହାତି ପାଇବେ। ତ ରିଲେସନସିପ୍ ଆଉ ଆପଣଙ୍କର ଫିନାନ୍ସେସ୍ ଏବେ ରିସ୍କ ଜମା ନିଅନ୍ତୁ ନାହିଁ, ଅଦରୱାଇଜ୍ ଆପଣଙ୍କ ପୁରା ବର୍ଷଟା ବହୁତ ଭଲ ଯିବ। ଯଦି ଆପଣଙ୍କର କ୍ୟାରିୟର ପାଇଁ ଦେଖୁଛନ୍ତି, କ୍ୟାରିୟର ପାଇଁ ବି ଗ୍ରୋଥ୍ ବହୁତ ବଢ଼ିବ। କିଛି ହିଡେନ୍ ଥିବା କଥା ଆପଣଙ୍କ ଆଖି ଆଗକୁ ଆସିପାରେ,
ମାନେ କିଛି ଲୁଚିଥିବା କଥା,
କିଛି ଲୁଚିଥିବା କଥା ଆପଣଙ୍କ ଆଖି ଆଗକୁ
ପୋତା ଧନ ପାଇବେ।
କିଛି ବି ପାଇପାରିବେ।
ଆଉ ଆପଣ ଏ ପୁରା ବର୍ଷ ଭିତରେ ବହୁତ ବୁଲିବେ। ଯେଉଁମାନେ ଆବ୍ରୋଡ୍ ଯିବାକୁ ବି ଦେଖୁଛନ୍ତି, ତାଙ୍କର ଆବ୍ରୋଡ୍ ଯିବାର ଚାନ୍ସେସ୍ ବି ବହୁତ ହାଇ ଅଛି।
ଯେଉଁମାନଙ୍କର 1।
ଯେଉଁମାନଙ୍କର
ଯେଉଁମାନଙ୍କର 1, ମାନେ ଆପଣଙ୍କର ଡେଟ୍ ଅଫ୍ ବର୍ଥ, ମନ୍ଥ ଆଉ ଇୟର ଅଲ୍ ସବୁ ମିଶେଇକି ଯଦି ଆପଣଙ୍କୁ 1 ଆସୁଛି, ସେଇ ହିସାବରେ ଆପଣ କ୍ୟାଲକୁଲେଟ୍ କରିନିଅନ୍ତୁ।
ଆମେ ତ 2 ଆଡ଼କୁ ଯିବା, କିନ୍ତୁ ତା ପୂର୍ବରୁ ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ ବି କଥା ହେଇଯିବା। ନମସ୍କାର ବିଷ୍ଣୁପ୍ରିୟା ମ୍ୟାଡ଼ାମ।
ବିଷ୍ଣୁପ୍ରିୟା ମ୍ୟାଡ଼ାମ, ନମସ୍କାର।
Hello, happy new year madam.
Happy new year.
ହଁ ମ୍ୟାଡ଼ାମ, ମୁଁ ଟିକେ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ପଚାରନ୍ତୁ ମ୍ୟାଡ଼ାମ।
ମୋ ଝିଅର ବାହାଘର ହେଇଗଲାଣି 4 ବର୍ଷ, ପିଲା ଛୁଆ ହବା ପାଇଁ ଟିକେ।
ସେଇଟା ମ୍ୟାଡ଼ାମ ତାଙ୍କ ଚଏସ୍ ଥିବ, ସେ ବି କରିବାକୁ ଚାହୁଁନଥିବେ।
ନାଇଁ ମ୍ୟାଡ଼ାମ, ତାର ଅଛି ଇଚ୍ଛା ଯେ କେବେ ହବ ପାଇଁ ଜାଣିବା ପାଇଁ ଚାହୁଁଥିଲି।
ଝିଅର ନେମ୍ କହିବେ?
ଝିଅର ନାଁ କୁହନ୍ତୁ।
ଝିଅର ନାଁ ହେଉଛି ପଲ୍ଲବୀ ରାୟଚୌଧୁରୀ।
ପଲ୍ଲବୀ ରାୟ।
ଆଉ 92, date of birth 92 January 15, 15।
Highly chances ଅଛି ମ୍ୟାମ୍, ଏଇ ବର୍ଷ ହେଇଯିବ, ହାଇଲି ଚାନ୍ସେସ୍ ଅଛି। ଏ 2-3 ମାସ ଭିତରେ ହିଁ କନସିଭ୍ କରିବେ ସେ।
ଆଜ୍ଞା, thank you, thank you.
Patience ଟିକେ ରଖନ୍ତୁ। ମେ ବି ସେ ଇନିସିଆଲି ବେବି ଆକ୍ଚୁଆଲି ଚାହୁଁନଥିଲେ, ତ ଏବେ ଚାହିଁଲାକୁ ଟିକେ ହେଲ୍ଥ ପ୍ରୋବ୍ଲେମ୍ ଅଛି। ସେ ବି ଡିପ୍ରେସନ୍, ବହୁତ ଓଭର ଥିଙ୍କ କରୁଥିବେ, ତା ରିଜନ୍ ହେଇପାରେ। ଜଷ୍ଟ because over think କଲେ ଆମ ହର୍ମୋନାଲ ଇମ୍ବାଲାନ୍ସ ବି ବହୁତ ହୁଏ, ତ କନସିଭ୍ କରିବା ଟିକେ ପ୍ରୋବ୍ଲେମ୍ ହୁଏ। ବଟ୍ ହାଇଲି 3-4 ମାସ ଭିତରେ ମ୍ୟାମ୍ ତାଙ୍କର ଚାନ୍ସେସ୍ ଅଛି, କନସିଭ୍ କରିନେବେ।
ଓକେ।
ତାହେଲେ ତାଙ୍କୁ ଟିକେ କୁହନ୍ତୁ ଓଭର ଥିଙ୍କ କରିବେନି, ଭଲ ହବ, କିଛି ଟେନସନ୍ ନାହିଁ, ଆଜିକାଲି ଆରାମରେ ସବୁ ହେଉଛି।
ରଶ୍ମି ଅଛନ୍ତି ଯାଜପୁରରୁ। ନମସ୍କାର।
ରଶ୍ମି ମ୍ୟାଡ଼ାମ।
ଆଜ୍ଞା ମ୍ୟାମ୍, ମୁଁ ଟିକେ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପଚାରନ୍ତୁ, ପଚାରନ୍ତୁ।
ପୁଅର ଭବିଷ୍ୟତ।
ଆଜ୍ଞା।
ପୁଅ କ'ଣ ପଢୁଛନ୍ତି?
ପୁଅ ଏବେ +2 ପରେ ସେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛି।
ଓକେ।
ତାର ଡେଟ୍ ଅଫ୍ ବାର୍ଥ ହେଉଛି 14 ଡିସେମ୍ବର 2003।
ପୁଅର ନେମ୍?
ପୁଅର name R S Pritish.
R S
Pritish, Pritish.
Okay.
Ma'am, ସେ ଏବେ ତାର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ତାର ଏକ୍ଜାମ ତିନିଟା ଅଛି, କେମିତି କ'ଣ ରହିବ ଆଉ ଡିଫେନ୍ସରେ ଗଲେ ତା ପାଇଁ ଭଲ ହବ କି ନାହିଁ ଟିକେ ଜାଣିବାକୁ ଚାହୁଁଛି।
ହଁ, ଡିଫେନ୍ସରେ ଗଲେ ନିହାତି ଭଲ ହେବ। ଆଉ ତାର ଏଇ ଟୋଟାଲ ଓଭରଅଲ୍ ଇୟରଟା ତା ପାଇଁ ବହୁତ ଭଲ ରହିବ। କିଛି ବି
ବର୍ଷ 2023ଟି ତାଙ୍କ ପାଇଁ ବହୁତ ଭଲ ରହୁଛି।
ଆଜ୍ଞା, ଆଉ 10 ମନ୍ଥସ୍ ଭିତରେ ତାଙ୍କର ମୋଷ୍ଟଲି ଯେଉଁ ୱିଶେସ୍ ଗୁଡ଼ାକ ଅଛି, ହିଡେନ୍ ୱିଶେସ୍, ସେଗୁଡ଼ାକ ଫୁଲଫିଲ୍ ହେଇଯିବ। ତ ଡେଫିନେଟଲି ତାଙ୍କୁ କୁହନ୍ତୁ ସେ ଯାଆନ୍ତୁ, କ୍ରାକ୍ କରିନେବେ ତାଙ୍କର ଏକ୍ଜାମ୍ ସେ।
ବହୁତ ବଢ଼ିଆ ଭାବରେ ସେ କ୍ରାକ୍ କରିନେବେ ଏବଂ ଭାରତୀୟ ସେନାବାହିନୀରେ ସେ ଯୋଗଦାନ କରିବେ।
ଯୋଗ ଦେଇ Thank you ma'am.
Thank you.
ମ୍ୟାଡ଼ାମ, ନମ୍ବର 2 ଆଡ଼କୁ ଯିବା।
ତେବେ ଆମେ ନମ୍ବର 2 ଆଡ଼େ ଯିବା।
ଓକେ, ଯାହାଙ୍କର ସମ୍ ନମ୍ବର ହେଉଛି 2, ତାଙ୍କ ପାଇଁ ଓଭରଅଲ୍ ଇୟରଟା କେମିତି ରହିବ? ଫ୍ୟାମିଲି ଟାଇମ୍, ଅପରଚ୍ୟୁନିଟି, ଯଦି ଲଙ୍ଗ ଟାଇମ୍ ଆପଣ କିଛି ଅପରଚ୍ୟୁନିଟିକୁ ୱେଟ୍ କରିଥିବେ, ଯଦି ଜବ୍ ଆପଣଙ୍କର ଲାଗୁନଥିବ, ଯଦି ଆପଣଙ୍କର ଫିନାନ୍ସେସ୍ କେଉଁଠି ବ୍ଲକ୍ ହେଇକି ଅଛି, ତାହେଲେ ନମ୍ବର 2 ମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ କି ତାଙ୍କର ଏଇସବୁ ଆସ୍ପେକ୍ଟ ଗୁଡ଼ାକ ଫୁଲଫିଲ୍ ହେଇଯିବ। ଯଦି କିଏ ପ୍ରେଗନେନ୍ସି ପାଇଁ ବି ଟ୍ରାଏ କରୁଛନ୍ତି, ଯାହାଙ୍କର ହେଇନି, ୟା ଫିର୍ ଗୋଟେ ଛୁଆ ହେଇକି ସେକେଣ୍ଡ ଛୁଆ ପାଇଁ ୱେଟ୍ କରୁଛନ୍ତି, ତ ହାଇଲି ଚାନ୍ସେସ୍ ତାଙ୍କର ବି ପ୍ରେଗନେନ୍ସି କନଫର୍ମ ହେଇଯିବ। ଓଭରଅଲ୍ ଇୟର୍ରେ ଆପଣଙ୍କୁ ପୁରୁଣା ସାଙ୍ଗମାନେ କିଛି ଦେଖା ହେଇପାରନ୍ତି, ପୁରୁଣା ସ୍ମୃତିକୁ ମନେ ପକେଇକି ଆପଣ ବହୁତ ଖୁସି ବି ହେବେ। ତ 2 ମାନଙ୍କ ପାଇଁ ବହୁତ ଭଲ ଅଛି।
2 ମାନଙ୍କ ପାଇଁ ବହୁତ ଭଲ ଅଛି।
ବହୁତ ଭଲ ଅଛି।
ଆଣ୍ଡ 3, 3 ଆଡ଼କୁ ଯିବା।
ସମ୍ ଟୋଟାଲ 3।
ସୋ ଆପଣ କାଉଣ୍ଟ କରୁଥିବା ଭିତରେ ମୋନାଲିସା ଅଛନ୍ତି ଭୁବନେଶ୍ୱରରୁ, ଟିକେ କଥା ହେଇଯିବା। ଗୁଡ୍ ମର୍ଣ୍ଣିଂ ମୋନାଲିସା।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା, କୋଉଠି କହୁଥିଲେ ମ୍ୟାଡ଼ାମ?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା।
ପଚାରନ୍ତୁ।
ହଁ, 16/8, 16/8। ହଁ।
16/8।
ହଁ।
ଆପଣ ଏଇଟା ଜାତକ କଥା କହିଲେ?
ହଁ, ଜାତକ ଦେଖିକି।
ନାଇଁ, ଏଠି ନାଁ କୁହନ୍ତୁ ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ।
ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ମୋନାଲିସା ମିଶ୍ର।
ଆଚ୍ଛା।
ଜନ୍ମ ହଉଛି 4/9/2000।
ଆପଣ ନିଜ ପାଇଁ ପଚାରୁଛନ୍ତି?
ହଁ, ଝିଅ ବିଷୟରେ କହୁଛି।
ଆଚ୍ଛା, କ'ଣ ପଚାରୁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ବିଇଡି ପରୀକ୍ଷା ଏଣ୍ଟ୍ରାନ୍ସ ଦଉଛି ତ।
ବିଏଡ୍।
ପାଇବେ କି ନାହିଁ, ଏହା ତ?
ହଁ, ପାଇବେ କି ନାହିଁ, ହଁ।
ମୋନାଲିସା ମୋନାଲିସା ମିଶ୍ରଙ୍କ।
ମିଶ୍ର।
ୟେସ୍ ମ୍ୟାମ୍, ତାଙ୍କର ଭଲ ଅଛି କ୍ୟାରିୟର। 9 ମାସ ଭିତରେ ତାଙ୍କୁ ଡେଫିନେଟଲି ଅପରଚ୍ୟୁନିଟିସ୍ ମିଳିଯିବ, ବଟ୍ ସମହାଉ ସିଏ ଟିକେ ଫୋକସ୍ ଦେଉନାହାନ୍ତି।
ତାଙ୍କ ଇଚ୍ଛା ଅନ୍ୟ କୁଆଡ଼େ ଅଛି, ଏ ପରିବାର ବାଧ୍ୟରେ ବିଇଡି କରୁଛନ୍ତି।
ନା, ବେଳେବେଳେ ସାର୍ ହୁଏ ନା ସେମିତି।
ହଁ, ସେମିତି ତ ହୁଏ, ଘଟଣା ଘଟିଥାଏ।
ଘଟଣା ଘଟିଥାଏ।
ତ ଟିକେ କୁହନ୍ତୁ କନସେନ୍ଟ୍ରେଟ୍ କରିବେ ଯୋଉଟା ବି ତାଙ୍କ ପାଇଁ ଭଲ ବୋଲି ସେ ଭାବୁଛନ୍ତି, ବା ଆପଣ ଯଦି ଭାବୁଛନ୍ତି କି କରିୟର ହିସାବରେ କୋଉଟା ଭଲ ହବ, ତ ଡିସ୍କସନ୍ କରନ୍ତୁ। ମୋର କନସେନ୍ଟ୍ରେଟ୍ କଲେ 9 ମନ୍ଥ ଭିତରେ ପସିବିଲିଟିସ୍ ଅଛି କିଛି ଗୁଡ୍ ନ୍ୟୁଜ୍ ଆସିବାର।
Okay.
Thank you. And ଯେମିତି ଆପଣଙ୍କୁ ଆମ ସମସ୍ତଙ୍କୁ ମ୍ୟାଡ଼ାମ୍ କହୁଥିଲେ କି ମାନେ ଆପଣଙ୍କ ଡେଟ୍ ଅଫ୍ ବର୍ଥ, ଆପଣଙ୍କ ମନ୍ଥ ଆଉ ପୁରା ଇୟର୍ ମାନେ 19 ଯାହା ବି ଆପଣଙ୍କ ଥିବ, ଟୋଟାଲ ସମ୍ ଆପଣଙ୍କର ଯାହା ହେବ, ହଁ, ଯାହା ବି, ତ ଆପଣଙ୍କର ଯଦି ଟୋଟାଲ ସମ୍ 1 ହେଉଛି, 2 ହେଉଛି, ସେ ଅନୁସାରେ ଆପଣଙ୍କ ବର୍ଷ କେମିତି କଟିବ।
ନାଇଁ, 2000 ବି ଯେଉଁମାନେ ଜନ୍ମ ହେଇଥିବେ। ସବୁଯାକ ଯେତିକି ଆଲଫା ମାନେ ଅଛି ଅକ୍ଷର, ମାନେ ଆପଣଙ୍କର ଡେଟ୍ର ଯେଉଁ ସବୁ ନମ୍ବର ଗୁଡ଼ିକ ଅଛି, ସବୁ ମିଶାଇ ଦେବେ, ଯାହା ବାହାରିବ ସେଇ ହିସାବରେ ଆପଣଙ୍କର ବର୍ଷଟା କାଉଣ୍ଟ କରିବେ।
ଯଦି ଆପଣଙ୍କ 23 ବାହାରିଲା, ତାହେଲେ ଆପଣ ଜାଣିବେ ମିଶେଇଲେ 5, 1 ଡିଜିଟ୍କୁ ଆସିବା ଦରକାର, ରାଇଟ୍?
ସିଙ୍ଗଲ ଡିଜିଟ୍କୁ। ତାହେଲେ ମ୍ୟାଡ଼ାମ୍, ଆମେ ତିନି ଅକ୍ଷରକୁ ଯିବା।
ତ ମ୍ୟାଡ଼ାମ୍, 3 ଅକ୍ଷରକୁ ଯିବା।
Sure. Number 3, over 3 ତ ଭଲ ହିଁ ଯିବ ଆଜ୍ ପର୍ ନ୍ୟୁମରୋଲୋଜି।
ହୁଁ ହୁଁ
ଯେହେତୁ ଏଇଟା ଅଡ୍ ବର୍ଷ ବୋଲି ନାଇଁ?
ନାଇଁ, 7 ହେଉଛି ଆମର କେତୁଙ୍କର ଆଉ 3 ହେଉଛି ତାଙ୍କର ଗୁରୁ। କେତୁଙ୍କୁ ଜଣେ ହିଁ କଣ୍ଟ୍ରୋଲ କରିପାରୁଛନ୍ତି, ଯିଏ ହେଉଛନ୍ତି ବୃହସ୍ପତି।
ଓ ୟେସ୍,
ଆଚ୍ଛା,
ତ 3 ନମ୍ବର ହେଉଛି ବୃହସ୍ପତିଙ୍କର। ତଥାପି ଦେଖିନେବା। ହଁ, ଯାହା ବି କିଛି କରିବା ପୂର୍ବରୁ ଯାହାଙ୍କର ନମ୍ବର ହେଉଛି 3, ଫାର୍ଷ୍ଟ ଥିଙ୍ଗ, ଯାହା ବି କିଛି ଡିସିସନ୍ ନେଉଛନ୍ତି, ନିଜେ ଯାହାକୁ ବଡ଼ ଭାବନ୍ତି ୟା ଫିର୍ ମେଣ୍ଟର ୟା ଫିର୍ ଗୁରୁ ଯିଏ ବି ଅଛି, ତାଙ୍କୁ ପଚାରିକି ନେବେ। ନିହାତି ଭାବେ ପଚାରିବେ, ହୁଏତ ଭଟକି ଯାଇପାରନ୍ତି, ଟିକେ ଇମୋସନାଲ୍ ବ୍ଲକେଜେସ୍ ଆସିପାରେ ମଝିରେ। ଛୁଆଙ୍କୁ ନେଇକି ବେଶୀ ଆପଣ ଟିକେ ମାନେ ୱରିଡ୍ ରହିପାରନ୍ତି। ଓଭରଅଲ୍ ଇୟର୍ ଆପଣ ଫୁଲ୍ କରେଜରେ ଯିବେ। କିଛି ବି ଯଦି ଭାବିଛନ୍ତି ଆଗକୁ ବଢ଼ିବା ପାଇଁ, କାମ କରିବା ପାଇଁ, ଯାଆନ୍ତୁ ଆପଣ। ବାସ୍ ସ୍ପିଡ୍ ଟିକେ ଧିମେ କରିଦିଅନ୍ତୁ। ଯଦି ଅଧିକ ସ୍ପିଡ଼ରେ ଯିବେ, ହୁଏତ ଆପଣଙ୍କର କିଛି ଲସ୍ ହେଇପାରେ। ଓଭରଅଲ୍ ଇୟର୍ ଆପଣମାନଙ୍କ ବହୁତ ଭଲ ଯିବ।
ମାନେ ଭାବିଚିନ୍ତି କରିବେ, ଯୋଉଟାକି ଆପଣ କହିଲେ, ହଁ, ଅଲ୍ ଅଫ୍ ସଡନ୍ ଧଡ଼କିନ ଡିସିସନ୍ ନେଇକି ଯାଆନ୍ତୁନି, ଭାବିଚିନ୍ତି।
ଭାବି ଚିନ୍ତି କରିବେ। ଫାର୍ଷ୍ଟରୁ ଯେଉଁ କହିଲି। ଆଜ୍ଞା, ଲସେସ୍ର ଦେଖାଉଛି ଚାନ୍ସେସ୍ ଯଦି ଅଲ୍ ଅଫ୍ ସଡନ୍ କିଛି କରୁଛନ୍ତି।
ଓକେ,
ସୋ 4 ନମ୍ବରକୁ ମ୍ୟାଡ଼ାମ୍ ରେଡ଼ି ହୁଅନ୍ତୁ। ତା ଭିତରେ କିଛି ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ।
Okay sir.
Happy New Year to all of you. ମୁଁ ସୁଜାତା ମହାନ୍ତି। ମୋ ପାଇଁ ବର୍ଷ 2023ଟି କେମିତି କଟିବ, ମୁଖ୍ୟତଃ ହେଲ୍ଥ ବିଷୟରେ ଜାଣିବାକୁ ଚାହୁଁଛି। 1 ଅକ୍ଟୋବର 1987 ତାଙ୍କ ଡେଟ୍ ଅଫ୍ ବାର୍ଥ।
1 ଅକ୍ଟୋବର, ଏଗ୍ରେସନ୍ ଟିକେ ଥିବ। ୱାନ୍ ସେକେଣ୍ଡ, ତାଙ୍କ ପାଇଁ ଭଲ ଯିବ, ତାଙ୍କର ହେଲ୍ଥ ବହୁତ ଭଲ ରହିବ। ଟିକେ ଇମୋସନାଲି ସେ ଡ୍ରେନ୍ ରହିପାରନ୍ତି ଆଉ ମେ ବି ତାଙ୍କର ଆଣ୍ଠୁରୁ ତଳକୁ ଟିକେ ପେନ୍ ଆସିପାରେ, ଲେଗ୍ କ୍ରାମ୍ପ ହେବା, ଆଣ୍ଠୁ ପେନ୍ ହେବା, ସେ ସେଇ ଟାଇପ୍ର ଟିକେ ଡିଜିଜ୍ ରହିପାରେ।
ହୁଁ ହୁଁ
ଅଦର ତାଙ୍କ ଯଦି ହେଲ୍ଥ ଦେଖିବା, ଓଭରଅଲ୍ ହେଲ୍ଥ ବହୁତ ଭଲ ରହିବ। ବାସ୍ ଅଣ୍ଟା ତଳକୁ, ଆଣ୍ଠୁ ତଳକୁ ଟିକେ ପ୍ରୋବ୍ଲେମ୍ ରହିପାରେ। ଆରେ ଓଭର ଥିଙ୍କ ସେ ବହୁତ କରିବେ,
ଯତ୍ନବାନ ହୁଅନ୍ତୁ, ଭଲ ମାଲିସ କରନ୍ତୁ ତେଲରେ।
ଓଭର ଥିଙ୍କିଂ କରନ୍ତୁନି।
ଓଭର ଥିଙ୍କିଂ ବହୁତ।
ଓକେ, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ ରହିଛି। ସୀତାକାନ୍ତ ସି ଲେଖୁଛନ୍ତି ହରିୟାଣାରୁ। ସେ ତାଙ୍କ ଝିଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କ ଝିଅଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 18/12/2002 ଏବଂ ତାଙ୍କ ନାଁ ହେଉଛି ଜ୍ୟୋତି ସି।
ହୁଁ ହୁଁ ଜାଣିବାକୁ ଚାହୁଁଛନ୍ତି କ'ଣ?
ଭବିଷ୍ୟତ ଜାଣିବା ପାଇଁ ଚାହୁଁଛନ୍ତି।
ଫ୍ୟୁଚର ପ୍ରେଡିକ୍ସନ୍ସ ଜ୍ୟୋତିଷୀ। ଫ୍ୟୁଚର ତାଙ୍କର ବହୁତ ବ୍ରାଇଟ୍ ଅଛି। ହୁଏତ ତାଙ୍କୁ କିଛି ଅପରଚ୍ୟୁନିଟି ମିଳିପାରେ। ଯଦି ସେ ଜବ୍ ସର୍ଚ୍ଚ କରୁଛନ୍ତି ୟା ଫିର୍ ଏଜୁକେସନ୍ ବି ନେଉଛନ୍ତି, ତାଙ୍କୁ ଭରଭରକି ଅପସନ୍ ମିଳିପାରେ। ହୁଏତ ସେ କନଫ୍ୟୁଜ୍ ହେଇପାରନ୍ତି ଆଗକୁ ଯାଇକି ଯେ ମୁଁ ଏକ୍ଜାକ୍ଟଲି କରିବି କ'ଣ। ତ ଯଦି ରାଇଟ୍ ଥିଙ୍ଗ ଡିସାଇଡ଼୍ କରୁଛନ୍ତି, ତାଙ୍କର ଅପଲିଫ୍ଟ ହେବ।
ଓକେ,
ତ ସେଥିରେ ବି କେୟାରଫୁଲ୍ ହେବାକୁ ପଡ଼ିବ ତାଙ୍କୁ।
ତେବେ
ବେଳେବେଳେ ହୁଏ ନା କି ଆମେ ନିଜେ ଜାଣିପାରୁନି ଯେ ଆମେ କ'ଣ ଚାହୁଁଛୁ ୟା ଫିର୍ କିଛି ରଙ୍ଗ ପ୍ରଫେସନ୍ ଚୁଜ୍ କରିନଉ, ତ ସେଇ ଟାଇପ୍ର ସିଚୁଏସନ୍ ତାଙ୍କ ପାଇଁ ଆସିପାରେ।
ଓକେ, ଠିକ୍ ଡିସିସନ୍ ନେବେ।
ତ ସେ ଗାଇଡାନ୍ସ, ହଁ, ଗାଇଡାନ୍ସ,
ଯଦି ଦରକାର ପଡ଼ିବ ତାହେଲେ ମ୍ୟାଡ଼ାମଙ୍କ ସହିତ କଥା ବି ହେଇଯିବେ, ଆପଣଙ୍କ ପାଇଁ ଲାଇଫରେ ଭଲ ରହିବ।
ତାଙ୍କର କ'ଣ ଇଚ୍ଛା ଅଛି ସେଇଟା ଆଗ ପଚାରିବେ ନିଶ୍ଚୟ।
ଓକେ, ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ ରହିଛି। Happy New Year to 2023, you both KP and Guddi, stay blessed always. Happy New Year, Sairam. ଏବଂ ତାଙ୍କ ଡେଟ୍ ଅଫ୍ ବାର୍ଥ 4/10/1974 ଏବଂ please make clear about my career and finance. Padma ମ୍ୟାଡ଼ାମକୁ ପଚାରୁଛନ୍ତି ଏ ପ୍ରଶ୍ନଟି ଏବଂ ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ make clear about my career and finance. Anjana Padhi ତାଙ୍କ ନାଁ।
ଓକେ, ଫାର୍ଷ୍ଟ ଥିଙ୍ଗ ତ ଏ ବର୍ଷ ତାଙ୍କ ପାଇଁ ଯଦି ଆମେ ନ୍ୟୁମରୋଲୋଜି ଦେଖିବା, ତାହେଲେ ଏ ବର୍ଷଟା ଆଚ୍ଛା ଖାସା କିଛି ଯିବନି, ଯେହେତୁ ତାଙ୍କର ନମ୍ବର ଅଛି 4 ଆଣ୍ଡ 4 ଆଉ 7ର କମ୍ବିନେସନ୍ ଯେଉଁ ଗୋଟେ ଡେଭିଲ୍ର କମ୍ବିନେସନ୍ କୁହାଯାଏ ଆମର, ଇଲ୍ୟୁଜନ୍ କ୍ରିଏଟ୍ ବହୁତ କରେ।
ଓକେ
ସେ ବହୁତ କନଫ୍ୟୁଜ୍ ରହୁଥିବ, ବହୁତ ଜଗଲ କରୁଥିବ, ଡିସିସନ୍ ନେବାକୁ ତାଙ୍କୁ ପ୍ରୋବ୍ଲେମ୍ ହେଉଥିବ। ଫାର୍ଷ୍ଟ ତ ଆପଣଙ୍କର ଜାନୁଆରୀ ଫେବୃଆରୀ ବହୁତ ଭଲ ଯିବ। ମିଡ୍ 2023ରେ ହେଇପାରେ ଆପଣଙ୍କ ଟିକେ ଲସ୍ ହେଇପାରେ, ହେଲ୍ଥ ଲସ୍ ହେଇପାରେ ୟା ଫିର୍ ଆପଣଙ୍କ ଫିନାନ୍ସେସ୍। ଆଉ ଯଦି ଆପଣ ଷ୍ଟ୍ରିକ୍ଟ ଆଉ ବୋଲ୍ଡ ପ୍ରାକ୍ଟିକାଲ ହେଇକି ଭାବୁଛନ୍ତି ଆଉ ଡିସିସନ୍ ନେଉଛନ୍ତି, ବଟ୍ ଆମେ ଭାବୁ ଆମେ ଏଇଟା କରିବୁ, କରୁନି, ରହିଯାଏ, ତ ସେଭଳିଆ ସିଚୁଏସନ୍ ଯଦି ଆପଣ ଅଛନ୍ତି, ତାହେଲେ ଓଭରକମ୍ କରିବାକୁ ଆପଣଙ୍କୁ ହିଁ ପଡ଼ିବ। ଯଦି ଆପଣ ଡିସିସନ୍ ନେଉଛନ୍ତି, ଦେନ୍ ଆପଣ ପ୍ରାକ୍ଟିକାଲି ଆଗକୁ ବଢ଼ନ୍ତୁ, କାମ କରନ୍ତୁ।
ଓକେ, କାମ କଲେ ହିଁ ଆଗକୁ କିଛି ପସିବିଲିଟିଜ୍ ବେଟର ହେଇପାରିବ।
କର୍ମା ହିଁ ଭଗବାନ ଆଜ୍ଞା।
ଆଜ୍ଞା, ତ ମ୍ୟାଡ଼ାମ୍ ଏବେ ଆମେ 4କୁ ଯିବା।
ହଁ, ତେବେ ମ୍ୟାଡ଼ାମ୍ ଆମେ 4 ନମ୍ବରକୁ ଦେଖିବା, ନହେଲେ ସମୟ ସରିଯିବ, ସମସ୍ତ ସବୁ ନମ୍ବରରେ ପହଞ୍ଚି ପାରିବେନି।
ହଁ,
ତ ସବଟୋଟାଲ 4 4 4, ୱାନ୍ ସେକେଣ୍ଡ, 4। ଯଦି ଆମେ 4 ଦେଖୁଛେ, ଯେମିତି ମୁଁ କହିଲି କି ଏଇଟା ନମ୍ବର 7, ଯଦି ନ୍ୟୁମରୋଲୋଜି ବି ଆମେ ମର୍ଜ କରୁଛେ, ତାହେଲେ ସେମାନଙ୍କ ପାଇଁ ଆଚ୍ଛା ଖାସା କିଛି ଯିବନି, ସ୍ପେଶାଲି ହେଲ୍ଥ ଆଉ ଫିନାନ୍ସ କ୍ଷେତ୍ରରେ। ଆଣ୍ଡ 4ରେ ଦେଖାଉଛି ବି ଯେମିତିକି ଆପଣ ଯଦି ମ୍ୟାନିଫେଷ୍ଟ କରୁଛନ୍ତି, ଆପଣ ଯଦି କିଛି ପୋଟେନ୍ସିଆଲ୍ ଥାଏ ବେଳେବେଳେ ଜଣଙ୍କ ପାଖରେ, ସେ କିନ୍ତୁ ଫଳ ଯାଇପାରନ୍ତି ନାହିଁ। ଯଦି ଆପଣ ଆକ୍ସନ୍ ନିଅନ୍ତୁ, ଧୋକା ଦିଅନ୍ତୁନି। ସମହାଉ କ'ଣ ହୁଏ ନା କି ଯଦି ଆମେ କାହାକୁ ଚିଟ୍ କରୁଛେ, ଆମକୁ ସେଟା ରିଟର୍ନ ହେଇକି ଆସେ, ବାଉନ୍ସ କରେ।
ଅର୍ ଯେତେବେଳେ ରିସ୍କ ବି ଆସେ, ଯେମିତି ମୁଁ ଆପଣଙ୍କୁ ଏଇ କାର୍ଡ଼ଟା ଦେଖେଇଥିଲି, ଏଇଟା ରିସ୍କ। କିଛି ବି ଇନଭେଷ୍ଟମେଣ୍ଟ, କିଛି ବି ରିଲେସନସିପ୍ରେ ଯଦି ନୂଆ ଯାଉଛନ୍ତି, ସଡନଲି କାହାକୁ ଆପଣ ବିଲିଭ୍ କରନ୍ତୁନି କି ଇନଭେଷ୍ଟମେଣ୍ଟ ବିଲକୁଲ କରନ୍ତୁ ବି ନାହିଁ।
ଟିକେ ରହିକି
ରହିକି ଭାବି ଚିନ୍ତିକି
ପରଖନ୍ତୁ, ତାପରେ ଯାଆନ୍ତୁ। ପହଲେ ଇସ୍ତେମାଲ କରୋ, ଫିର ଭରୋସା କରୋ।
ଆଜ୍ଞା, ତ ରିସ୍କ ନିଅନ୍ତୁ ନାହିଁ କିଛି ବି। ଲାଇକ୍ ସେମିତି ବି 4 ନମ୍ବରଟା ଏଇ ବର୍ଷଟା ଭଲ ନାହିଁ।
4 ନମ୍ବର ଭାଇ ଟିକେ ସଜାଡ଼ି ସଜାଡ଼ି ହେଇକି ଚାଲିବେ।
ଟିକେ ସବୁ ଜିନିଷ ସଜାଡ଼ି ସତର୍କ ହେଇକି ଯିବେ। ଯୋଉ ପିଲାବେଳେ ପଢୁନଥିଲେ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ସେଇଭଳିଆ ଯିବେ।
ସତର୍କ ହେଇକି ଯିବେ।
ଏବଂ ଆପଣଙ୍କ ପାଇଁ ଲେଖୁଛି।
ଆଚ୍ଛା, ବର୍ତ୍ତମାନ ଆଚ୍ଛା, ଓକେ, ଆଉ ଜଣେ ମେସେଜ।
ଓକେ, 5 ନମ୍ବର ଯିବା ପୂର୍ବରୁ ମ୍ୟାଡ଼ାମ୍ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି। ଅଜିତ କୁମାର ପଟ୍ଟନାୟକ ଲେଖୁଛନ୍ତି, ତାଙ୍କ ଡେଟ୍ ଅଫ୍ ବର୍ଥ ହେଉଛି 3/12/1970। ସୋନା ମ୍ୟାଡ଼ାମକୁ ପ୍ରଶ୍ନ କି ମୋର ବହୁତ ପେଣ୍ଡିଂ ମନି ଅଛି, କମ୍ପାନୀରୁ ମିଳିବାର ଲେଟ୍ ହେଉଛି, କେବେ ମିଳିବ?
କମ୍ପାନୀ ନେମ୍ଟା ବି ସାର୍ ମେନସନ୍ କରିବା ଦରକାର।
ଓକେ, କମ୍ପାନୀ ନେମ୍ ମେନସନ୍ କରିଥିଲେ ମ୍ୟାଡ଼ାମ୍ ନିଶ୍ଚିତ କିଛି ଗୋଟେ ସଜେସନ୍ ଆପଣଙ୍କୁ ଦେଇଥାନ୍ତେ ବା କହିଥାନ୍ତେ।
ବଟ୍ ଏନିୱେ ସେମିତିରୁ କିଛି ଆକଳନ କରିହେବ?
ସେମିତି ମୁଁ ଦେଖିଦେଉଛି ଫିର୍ ବି ସାର୍, ଚାନ୍ସେସ୍ ତ ବହୁତ କମ୍ ଅଛି। ମାନେ ବହୁତ ହାଇ ଏଫର୍ଟ ଦେଲା ପରେ, ହୁଏତ ଲିଗାଲ ଟର୍ମ ନେଲା ପରେ ତାଙ୍କୁ ମିଳିପାରେ ପଇସା। କିନ୍ତୁ ପଇସା କାରବାର ବହୁତ ଖରାପ ଜିନିଷ ବହୁତ ସାର୍, ଇଜିଲି ତ କେବେ ବି ମିଳିବନି, ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ।
ପଇସା ଦେଲା ବେଳକୁ ମିଳିଲାଟା ବହୁତ କଷ୍ଟ।
ବହୁତ କଷ୍ଟ।
ଦୟାକରି ଆଉ
ହଁ, ମୋର ବି ଯେଉଁମାନେ ନେଇଛନ୍ତି ଭାଇ ଦେଇଦିଅ, ନହେଲେ ବହୁତ ଲିଗାଲ ଆକ୍ସନ୍ ନେବି। ହଁ,
40,000 ଟା ଏବେ ବାକି ଅଛି।
କିଏ ତମେ ମୁଁ ଚିହ୍ନିନି। ପ୍ରକାଶ ଚନ୍ଦ୍ର କର ଲେଖୁଛନ୍ତି 5/8/1956ରୁ ଆଣ୍ଡ ତାଙ୍କ ଡେଟ୍ ଅଫ୍ ବର୍ଥ। ସିଏ ଲେଖୁଛନ୍ତି କି I had invested acquiring a plot long back, will this get registered this month within a 2-3 months?
Highly chances yes, but I think ସେ ଜାଗାଟା ଭଲ ନୁହେଁ, କିଛି ବହୁତ କିଛି ହାଇଡ୍ ହେଇକି ଅଛି। ବେଳେବେଳେ ଏମିତି ନଥାଏ କି ପ୍ଲଟିଂରେ ବହୁତ ସାରା ଡିସ୍ପ୍ୟୁଟ୍ ଥାଏ, ତ ସେଇ ଟାଇପ୍ର କିଛି ସିଚୁଏସନ୍ ଅଛି, but chances are there, yes.
Okay, ଚାନ୍ସେସ୍ ଅଛି ସାର୍, ପଜିଟିଭ ନେବେ, କିନ୍ତୁ ଟିକେ ପ୍ରୋବ୍ଲେମ୍ସ ଅଛି।
ତ ଟିକେ ସିଏ ଅଛି, କିନ୍ତୁ ଟିକେ
Disputes ଅଛି, କିଛି ତ ହାଇଡ୍ କିଛି ତ ଅଛି, ସେଟା ଟାଇମ୍ ଲାଗୁଛି, ସେଥିପାଇଁ ପ୍ରୋଗ୍ରେସ୍ ଟିକେ ସ୍ଲୋ ବି ରହିବ।
ଓକେ,
ଭାବିପାରନ୍ତି ଯେ 3-4 ମାସ ପରେ ହିଁ ତାଙ୍କୁ ସୁବିଧା ହେବ ମିଳିବା ପାଇଁ।
ଓକେ, ଡନ୍। ତ ଆମେ ଯିବା 5 ନମ୍ବର, ଯେଉଁମାନଙ୍କର
ନମ୍ବର 5।
ନମ୍ବର 5, ନ୍ୟୁମୋଲୋଜି।
ଡେଟ୍ ଅଫ୍ ବର୍ଥ।
ନ୍ୟୁମୋଲୋଜି ଅନୁସାରେ ତ ବହୁତ ଭଲ ଯିବ ଏ ବର୍ଷଟା 5। ଏବେ ଦେଖିଦେବା ଆମ ଟାରୋଟ୍ କ'ଣ କହୁଛି। ଇନଡିସାଇସିଭନେସ୍, କିଛି ନୂଆ ଷ୍ଟାର୍ଟ କରିପାରନ୍ତି ଆପଣମାନେ। ସମ ଫର୍ଷ୍ଟ ହାଫ୍ରୁ ଟିକେ କନଫ୍ୟୁଜ୍ ରହିବେ ଆପଣମାନେ, ଯାହାଙ୍କର ନମ୍ବର 5, କ'ଣ କରିବେ କ'ଣ ନ କରିବେ, ସେଇ ଇନଡିସାଇସିଭନେସ୍ଟା ବହୁତ ରହିବ। ହେଲା କି ଆପଣ ଜାଣିଛନ୍ତି କେଉଁଟା ବେଟର୍ ଆପଣଙ୍କ ପାଇଁ, ତ କେୟାରଫୁଲି ନେବେ ଡିସିସନ୍। ଯଦି କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ନୂଆ ଜବ୍ ଯଦି ଆପଣ ସର୍ଚ୍ଚ କରୁଛନ୍ତି, ପାଇଯିବେ। ୱାନ୍ସ ଏଗେନ୍ ବହୁତ କିଛି ହାଇଡ୍ ହେଇକି ଅଛି, ହୁଏତ ଆପଣ ଟିକେ ନେଗେଟିଭ୍ ସାଇଡ଼୍କୁ ବି ଆପଣଙ୍କୁ ପୁଲ୍ କରିପାରେ, ଯେହେତୁ 5 ନମ୍ବରଟା ହେଉଛି ଚେଞ୍ଜେସ୍ର, ଆଉ ସେଥିରେ ଚ୍ୟାଲେଞ୍ଜେସ୍ ବି ଆସେ, ଚେଞ୍ଜେସ୍ ସାଥିରେ ସଦାବେଳେ ଚ୍ୟାଲେଞ୍ଜେସ୍, ତ ଟିକେ କେୟାରଫୁଲ୍ ରହିବେ, ଅର୍ ଆପଣଙ୍କ ଗ୍ରୋଥ୍ ବହୁତ ବଢ଼ିଆ ହେବ। ଷ୍ଟକ୍ ହେଇଥିବା ମନି ବି ଆପଣ ପାଇଯିବେ ଆଣ୍ଡ ପ୍ରାକ୍ଟିକାଲି ଆପଣ ଯେଉଁ ଷ୍ଟେପ୍ ନେଉନଥିଲେ ୟା ଫିର୍ ଲେଜିନେସ୍ ଥିଲା, ସେଟା ଆଉ ରହିବନି।
ଓକେ, ଲେଜିନେସଟା ଦୂର ହେବ।
ଲେଜିନେସ୍ଟା ଦୂର ହେଇଯିବ sir.
क्या बात है। ସୋ ନମ୍ବର 6 ଆଡ଼କୁ ଯିବା ମ୍ୟାଡ଼ାମ୍।
ନମ୍ବର 6, ନମ୍ବର 6, ହୁଏତ ଆପଣ କିଛି ଯେଉଁମାନେ ରିଲେସନସିପ୍ରେ ଅଛନ୍ତି ୟା ଫିର୍ ଯାହାଙ୍କର ବାହାଘର ହେଇପାରୁନି, ତ ତାଙ୍କର ହାଇଲି ଚାନ୍ସେସ୍ ଏ ବର୍ଷ ବାହାଘର ହେଇଯିବାର। ଷ୍ଟକ୍ ହେଇକି ମିଡ୍ ପଏଣ୍ଟରେ ଆପଣ ରହିପାରନ୍ତି, ହୁଏତ ଆପଣଙ୍କୁ ବହୁତ ସାରା ପ୍ରପୋଜାଲ୍ ଆସିଯାଇପାରେ, ଆପଣ କନଫ୍ୟୁଜ୍ ହେଇଯାନ୍ତି, ୟା ଫିର୍ ଜବ୍ ଅପସନ୍ ବି ବହୁତ ସାରା ଆସିପାରେ।
ମାନେ ଏତେ ଏତେ ଆସିଯିବ ଯେ ଆପଣ କନଫ୍ୟୁଜ ହେଇଯିବେ।
କନଫ୍ୟୁଜ୍ ହେଇଯିବେ ମୁଁ କେଉଁଟାକୁ ସିଲେକ୍ଟ କରିବି। ଯଦି ଆପଣ ଯେଉଁମାନେ କାମ କରୁଛନ୍ତି ଅଫିସରେ, ତାଙ୍କର ୱାର୍କ ବର୍ଡ଼ନ୍ ବହୁତ ରହିବ ୟା ଫିର୍ ବିଜନେସ୍ର କାମ ବହୁତ ବଢ଼ିଯିବ। ଓଭରଅଲ୍ ଇୟର୍ ଆପଣଙ୍କର ଗ୍ରୋଥ୍ ବହୁତ ବଢ଼ିଆ ରହିବ।
ସବୁ ଦିଗରୁ ଦେଖିବାକୁ ଗଲେ।
ସବୁ ଦିଗରୁ ଯଦି ଦେଖିବେ ଆପଣ।
ଓକେ, ତାହେଲେ ଏବେ ଯିବା ଆମର ଏଇ ବର୍ଷର 7 ଯୋଉଟା ଆମେ କହୁଛେ ୟୁନିଭର୍ସାଲ ଇୟର।
7, ୟୁନିଭର୍ସାଲ ଇୟର୍ 7, ଆଉ ଯାହାଙ୍କର ଡେଟ୍ ଅଫ୍ ବର୍ଥ 7, universal year 7। Okay, ଯେମିତି ମୁଁ କହିଲି 7 ତ ବହୁତ ଭଲ ନମ୍ବରଟା, ମୋକ୍ଷ ପ୍ରାପ୍ତି ନମ୍ବର, ବଟ୍ କ'ଣ ହେଇଛି ନା 7ର ଦିମାଗ ନାହିଁ, କେତୁଙ୍କର ଦିମାଗ ନାହିଁ, because Rahu ହେଉଛନ୍ତି ମୁଣ୍ଡ, କେତୁ ହେଉଛନ୍ତି ବଡି।
ହଁ,
ସୋ ସିଏ କ'ଣ କରନ୍ତି ନା ମାନେ ମନରୁ କାମ କରନ୍ତି। ତ ସେଥିପାଇଁ ୱାନ୍ସ ଏଗେନ୍ ମୁଁ କହିବି କି ଯେଉଁମାନଙ୍କର ଡେଟ୍ ଅଫ୍ ବର୍ଥ 7, ସେମାନେ କିଛି ବି ଡିସିସନ୍ ନେଉଛନ୍ତି ଆପଣଙ୍କର ନିଜ ଲୋକଙ୍କୁ ପଚାରିକି କରନ୍ତୁ। କିଛି ନୂଆ ଇନଭେଷ୍ଟମେଣ୍ଟ ବି କରିବା କଥା ନୁହେଁ। ଅପସନ୍ ଭର ଭରକେ ଆସିବ ଆପଣଙ୍କର। ହାର୍ଡ଼ ଯେଉଁମାନେ ହାର୍ଡ଼ୱାର୍କ କରୁଛନ୍ତି, ବେଳେ ରିଜଲ୍ଟ ମିଳେନି କାମ ଅନୁସାରେ, ବଟ୍ ସେଇ ଯେଉଁ ରିଜଲ୍ଟଟା ତାଙ୍କୁ ମିଳିବା ଷ୍ଟାର୍ଟ କରିବ, 10x ପାଇବେ।
2-4 ବର୍ଷ ତଳେ କରିଥିବେ,
ଯେଉଁଟା କରିଥିବେ, ମନେକର ଇନଭେଷ୍ଟମେଣ୍ଟ କରିଛନ୍ତି 4 ବର୍ଷ ତଳେ, ହୁଏତ ସେଇଟା ଏବେ ଫୁଲଫିଲ୍ ହେଇଯିବ।
ଏବେ ମିଳିଯିବ।
ବଟ୍ କିଛି ବି ଆପଣ ନୂଆ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଡ଼ଭେଞ୍ଚରିୟସ୍ ଯାଇପାରନ୍ତି, ନିଜ ଇଚ୍ଛା ବିନା ଇଚ୍ଛାରେ ବି ସେଇ କାମ କିଛି କରିପାରନ୍ତି।
ପ୍ରୋଗ୍ରେସ୍ ସ୍ଲୋ ରହିବ, ସିଓର ରହିବ କିନ୍ତୁ ସ୍ଲୋ ରହିବ।
ସ୍ଲୋ ରହିବ।
ତ ଏଇଟା ଯେହେତୁ ଆମ ମାନେ ଏଇ ବର୍ଷର ବି, ତ ମାନେ ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ ବି ସେମ୍ ପ୍ରେଡିକ୍ସନ୍ ହେବ କି ମ୍ୟାଡ଼ାମ୍?
ନାଇଁ, ଇଣ୍ଡିଆ ୟୁନିଭର୍ସାଲ ଇୟର୍ ମାନେ ତାର ଆମର କହିପାରିବେ ଯେ ସୋଲ୍ ନମ୍ବର ସେଇଟା ହେଉଛି। ତ 7 ନମ୍ବରଟା ସଦାବେଳେ ଦେଖନ୍ତୁ, ରାହୁକୁ ଯେତେବେଳେ ଆମେ କହୁଛେ ରାକ୍ଷସ, ସେତେବେଳେ କେତୁକୁ ଆମେ କହୁଛେ ମୋକ୍ଷ ପ୍ରାପ୍ତର ଯେଉଁ ଆମର ମିଡ୍ ପର୍ସନ୍, ମିଡ୍ we. ତ ଖରାପ କେବେ ବି କେତୁ କରିବନି। ହୁଏତ ଯେହେତୁ ତାଙ୍କର ସେ ସ୍ପିରିଚୁଆଲ, ମୋର୍ ସ୍ପିରିଚୁଆଲ। ଯଦି ଆପଣ କେତୁ ଯାହାଙ୍କର ଡେଟ୍ ଅଫ୍ ବାର୍ଥ ଆମର 7 ହଉ ୟା ଫିର୍ ୟୁନିଭର୍ସାଲ 7 ହଉ, ଯେମିତି ମୁଁ କହିଲି କେତୁକୁ କଣ୍ଟ୍ରୋଲ କରୁଛନ୍ତି ଆମର ବୃହସ୍ପତି। ଯଦି ଆପଣ ବୃହସ୍ପତିଙ୍କ ରେମେଡି କରୁଛନ୍ତି, ଆପଣଙ୍କ ଲାଇଫଟା ବହୁତ ସ୍ମୁଥ୍ ଯିବ, ଟୋଟାଲ ଇୟର୍ ଯିବ ଆପଣଙ୍କ ବହୁତ ସ୍ମୁଥ୍।
ଓକେ, ସୋ ଏଇଠି ଆଉ ଜଣେ ମଧ୍ୟ ହ୍ୱାଟ୍ସଆପ୍ରେ ପଚାରୁଛନ୍ତି, ଓମ୍ ପ୍ରକାଶ ନାଥ, 14/10/1989 ତାଙ୍କ date of birth. I want to change my profession into software sector. It will be better for me or not?
Definitely number ତାଙ୍କର 14 ଅଛି, ମାନେ 5 ଆଉ 5ଟା ମୁଁ ଆଗରୁ କହିଛି କି ଏ ବର୍ଷ ତାଙ୍କ ପାଇଁ ବହୁତ ଭଲ ରହିବ। ବଟ୍ ଚେଞ୍ଜେସ୍ ସାଥିରେ ଚ୍ୟାଲେଞ୍ଜେସ୍ ବି ଆସେ, ବଟ୍ ତାଙ୍କ ପାଇଁ definitely yes, go for that, ବହୁତ ଭଲ ରହିବ।
Go for that. Software କୁ ଯାଅ, ସଫ୍ଟୱେୟାର କୁ ଯାଅ, ବହେ ମାଲ ଛାପିବ।
ବହୁତ ଭଲ, ବହୁତ ଭଲ ରହିବ ତାଙ୍କ ପାଇଁ। ଇନଫ୍ୟାକ୍ଟ ବହୁତ ସାରା ମାନେ ଭଲ ପ୍ୟାକେଜରେ ବି ଯିବେ ସେ।
ଓ ୱାଓ, ଶୁଣନ୍ତୁ, ହଁ, ଟ୍ରିଟ୍ଟା ଟିକେ ଆମକୁ ଦେଇଦେଲେ ଆମେ ଖୁସି ହେଇଯିବୁ।
ଓକେ, ଗ୍ରେଟ୍। ତାହେଲେ ଅଛି ଆଗକୁ ଅପରଚ୍ୟୁନିଟି। ସୋ ଆମେ 8 ନମ୍ବର,
8କୁ ଯିବା। ହଁ,
8 ହେଉଛି ନମ୍ବର ସ୍ୟାଟର୍ନଙ୍କର, ହର୍ଡଲ୍ସ, ଅବଷ୍ଟାକଲ୍ସ, ବଟ୍ କର୍ମାର ଦେବତା। ଯଦି ଆପଣ କର୍ମା କରୁଛନ୍ତି, ଆପଣଙ୍କୁ ସେମାନେ ସଦାବେଳେ ଭଲ ରେଜଲ୍ଟ ଦେବେ।
ମୁଁ ତ ବିଲିଭ୍ କରେ କର୍ମ ସବୁବେଳେ ଆପଣଙ୍କୁ ଆପଣଙ୍କ ଫଳ ଦିଏ, ଆଜି ନ ହଉ 20 ବର୍ଷ ପରେ ବି ହଉ।
ଡେଫିନେଟଲି ପରେ ହଉ, କର୍ମା ସଦାବେଳେ
karmic account is there.
Karmic account is there.
Definitely karma mandatory. Once again ଯେଉଁମାନେ ଯାହାଙ୍କର ୱାନ୍ସ ଏଗେନ୍ ଲଭ୍ ବେଳେବେଳେ ହୁଏ ନା, ରିଲେସନସିପ୍ ସ୍ପ୍ଲିଟ୍ କରେ, ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଆମର 8, ସେମାନଙ୍କ ରିଲେସନସିପ୍ଟା ଏଇ ବର୍ଷ ବହୁତ ସ୍ମୁଥ୍ ଯିବ, ଏଇଟା ଓଭରଅଲ୍ ଯିବ। ଆଉ 8 ଯେଉଁମାନେ, ସେମାନେ ପ୍ରପର୍ଟି ଆଣ୍ଡ ଯେହେତୁ ଆମେ 8 କର୍ମା କହୁଛେ, ତ ମୁଁ ୱାନ୍ସ ଏଗେନ୍ କହିବି ଇନଭେଷ୍ଟମେଣ୍ଟ ମୋଷ୍ଟଲି ଯେଉଁ ନମ୍ବର ଗୁଡ଼ାକ କରନ୍ତୁ ନାହିଁ, ଯେଉଁଟା ମୁଁ ମନା କରିଛି, ବହୁତ ସାରା ଠକାମିରେ ଆପଣ ପଡ଼ିପାରନ୍ତି। ଓଭରଅଲ୍ ଇୟର୍ ଆପଣଙ୍କର ବୁଲିବାରେ ଯିବ, ହାର୍ଡ଼ୱାର୍କିଂରେ ଯିବ। ଯାହାକୁ ଜବ୍ ମିଳୁନି ତାକୁ ଅପସନ୍ ବହୁତ ମିଳିବ। ସମୟ ଟିକେ ଆପଣ ଏଗ୍ରେସିଭ୍ ବିହେଭ୍ କରିପାରନ୍ତି, ଯେଉଁମାନଙ୍କର ସେମିତି ବି ନର୍ମାଲି ନମ୍ବର 8, ସେମାନେ ଟିକେ ବାଇ ଡିଫଲ୍ଟ ଏଗ୍ରେସିଭ୍ ଥାଆନ୍ତି।
ଓକେ ମ୍ୟାଡ଼ାମ୍, ବହୁତ କମ୍ ସମୟ ଅଛି, ତେଣୁ 9 ନମ୍ବରଟା ଖାଲି କହିଦେଲେ ଆମେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା, because ସମୟ ସରି ସରି ଯାଇଛି।
Sure sir. 9 number celebration, stock, emotion. ଯାହାଙ୍କର ଡେଟ୍ ଅଫ୍ ବାର୍ଥ 9, ସେମାନଙ୍କ ପାଇଁ ଓଭରଅଲ୍ଟା ବହୁତ ଯିବ, ସେଲିବ୍ରେଟ୍ କରିବେ। ୱାନ୍ସ ଏଗେନ୍ ପ୍ରେଗନେନ୍ସିର କାର୍ଡ଼ ବି, ଯେଉଁମାନେ ଲଙ୍ଗ୍ ଟାଇମ୍ରୁ ୱେଟ୍ କରୁଛନ୍ତି ପ୍ରେଗନେନ୍ସି ପାଇଁ, ସେମାନଙ୍କର ବି। ବଟ୍ କିଛି ନା କିଛି ଡିସିସନ୍ ନେଲାକୁ ଆପଣ ଷ୍ଟକ୍ ହେଇପାରନ୍ତି, ହୁଏତ କନଫ୍ୟୁଜ୍ ହେଇପାରନ୍ତି, ଆପଣ ଡିସିସନ୍ ନେବେ କହିକି ନ ନେଇପାରନ୍ତି। ଇମୋସନାଲ୍ ଅଫର୍ ପାଇବେ, ଭରଭରକେ ଗିଫ୍ଟସ୍ ପାଇବେ। ଯଦି ଆପଣଙ୍କର ନିଜ ଲୋକ କିଏ ଦୂରରେ ଅଛି ୟା ଫିର୍ ମତାନ୍ତର ହେଇଛି, ସେମାନେ ପାଖକୁ ଆସିବେ। ଆଣ୍ଡ ଓଭରଅଲ୍ ଆପଣଙ୍କର ହାର୍ଡ଼ୱାର୍କିଂ ବହୁତ କରିବେ ଆପଣ।
ସେ ପ୍ରତ୍ୟେକଟି ରାଶିରେ ଏ ବର୍ଷ ହାର୍ଡ ୱାର୍କ ନିହାତି ଅଛି।
ତ ହାର୍ଡୱାର୍କ ଅନୁସାରେ ଫଳ ପାଇବେ। ହଁ, ଅଛି
ବହୁତ ଅଛି।
ସୋ ସେଇ ହାର୍ଡ ୱାର୍କରେ ହିଁ ଆମେ ପାଇଲୁ ଶାସ୍ତ୍ରୀ ପଦ୍ମସୋନା ଦାସକୁ, ଯାହାଙ୍କ ସହିତ ଆଜି କଥାବାର୍ତ୍ତା ଜାରି ରହିଲା।
ପ୍ରକୃତରେ
Thank you very much madam. ମୁଁ ଜାଣିଛି ବହୁତ ଲୋକଙ୍କର ଆଜିର ଆଶା ପୁରା ହେଇନଥିବ। ପୁଣି ଥରେ ଆମେ ଆପଣଙ୍କୁ କେତେବେଳେ ନିମନ୍ତ୍ରଣ କରିବୁ, ଆଉ କିଛି ଲୋକଙ୍କୁ ଆମେ ନିଶ୍ଚିତ ଭାବରେ ଆୱେର କରିବା।
ବହୁତ ହେଇନା
Thank you
ଦେବେ madam.
Thank you for valuable time.
sir, thank you, thank Jay Jagannath.
Thank you, thank you so much ma'am. ଆପଣଙ୍କର ବି ବର୍ଷ ବହୁତ ବଢ଼ିଆ ସେ ଯାଉ। Thank you.
ସମୟ ତ ଶେଷ ହେଇଯାଇଛି, ପୁଣି ଥରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
ବାସ୍ ଏତିକି, ଏ ବର୍ଷ ଭିତରେ ଆପଣ ସବୁବେଳେ ପଜିଟିଭ୍ ଥଟ୍ ରଖନ୍ତୁ ଆଣ୍ଡ ଗୁଡ୍ ଗୁଡ୍ ଚିନ୍ତା କରନ୍ତୁ ଆଣ୍ଡ ସକାଳୁ ସକାଳୁ ବ୍ରେକଫାଷ୍ଟ ଓଡ଼ିଶା ଉଠିକି ଦେଖନ୍ତୁ। That's it.
Thank you very much, bye bye.
Have a good day.